Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ OSSTର ପ୍ରିଭିୟସ୍ ଇୟର୍ର ଯାହା CDP, child development pedagogy ବା ଟିଚିଂ ଆପ୍ଟିଚ୍ୟୁଡ଼ରୁ ଯାହା ବି କୋଶ୍ଚିନ୍ ଆସିଛି, ପାଖାପାଖି 5 ବର୍ଷର କୋଶ୍ଚିନ୍, ଆମେ 250ରୁ ଅଧିକ କୋଶ୍ଚିନ୍ର CDP ଏଥିରେ କଭର୍ କରିବା। ତାହେଲେ ଭିଡ଼ିଓ କେବଳ OSST ପିଲା ଆସ୍ପିରାଣ୍ଟସ୍ ବା OSST ପିଲାମାନଙ୍କ ପାଇଁ ନୁହଁ। ବୋଥ୍ OTET ଦିଅନ୍ତୁ ଆପଣମାନେ କିମ୍ବା CTET ଦିଅନ୍ତୁ, OSST ଦିଅନ୍ତୁ, ଜୁନିୟର ଟିଚର୍ ଦିଅନ୍ତୁ ବା ରେଗୁଲାର ହାଇସ୍କୁଲ ଟିଚର ଭ୍ୟାକାନ୍ସି ଦିଅନ୍ତୁ ବା KVSର ଭ୍ୟାକାନ୍ସି ମଧ୍ୟ ଆପଣମାନେ ଦିଅନ୍ତୁ, ଯେକୌଣସି ଏକ୍ଜାମିନେସନ୍ ଦେବେ, ସବୁଥିରେ CDP ବା ଟିଚିଂ ଆପ୍ଟିଚ୍ୟୁଡ଼୍ ସଦାସର୍ବଦା ସମାନ। ମାନେ ପ୍ରତିଟିରେ ସିଲାବସ୍ ଅଲଗା ହେଇପାରେ, କିନ୍ତୁ ସବୁଥିରେ ନିହାତି ଭାବେ କ'ଣ ଥିବ? CDP, ସେଇ ସେମ୍ CDP ହିଁ ଥିବ। ମାନେ ଗ୍ରୋଥର ଡେଫିନେସନ୍ OTET ପାଇଁ ଯାହା, OSST ପାଇଁ ବି ସେୟା, କେବେ ହେଲେ ବି ଚେଞ୍ଜ ହେବ ନାହିଁ। ତେଣୁ ପିଲାମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଆପଣ ସାର୍ OSST ପାଇଁ କ୍ଲାସ୍ କାହିଁକି କରୁନାହାନ୍ତି? ଭାଇ, OTET ପାଇଁ ଯେଉଁ କ୍ଲାସ୍ ହେଉଛି, OTETରେ ଓଡ଼ିଆ ଗ୍ରାମାର ପଡ଼ୁଛି, OSST Odia grammar ପଡ଼ିବ। OTETରେ ଇଂଲିଶ ଗ୍ରାମାର ପଡ଼ୁଛି, OSST English grammar ପଡ଼ିବ। OTETରେ ପେଡାଗୋଜି ପଡ଼ୁଛି, OSSTରେ ପେଡାଗୋଜି ପଡ଼ିବ। ସବୁଥିପାଇଁ ପାଖାପାଖି ସିଲାବସ୍ 90% ହିଁ ସମାନ, କେବଳ ଡିଫରେଣ୍ଟ ରହିଥାଏ ପେପର 2ରେ। ଯଦି ପେପର 2 ବି ଆପଣମାନେ ଦେଉଛନ୍ତି, ପେଡାଗୋଜି ବି ପାଇବେ, ଓଡ଼ିଆ ଗ୍ରାମାର ବି ପାଇବେ, ଇଂଲିଶ ଗ୍ରାମାର ବି ପାଇବେ। ତେଣୁ ସବୁକିଛି ନିହାତି ଭାବେ ସମାନ। ତେଣୁ ଯେକୌଣସି କ୍ଲାସ୍ ଅପଲୋଡ଼ ହେଉଛି, ସବୁକିଛି ଦେଖନ୍ତୁ, ସବୁକିଛି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହିଁ ରହିବ। ଆଉ ବେଶୀ କିଛି କହିବିନି। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ ଏବଂ ସେୟାର, ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ପହଞ୍ଚି ପାରିବ। ଦେଖିବା ପିଲାମାନେ, Repetition strengthen to connect connection between S and R. What law of the learning it based upon? ଆମେ ପଢ଼ିଥିଲେ ଥର୍ଣ୍ଡାଇକଙ୍କର ପିଲାମାନେ ତିନିଟା ରୁଲ୍ ଥିଲା। କ'ଣ କ'ଣ ଥିଲା? Law of readiness, law of practice, law of effect. କ'ଣ ଥିଲା? Law of readiness, law of practice, law of effect ଥିଲା ତିନିଟା। ପିଲେ, ଆମେ ଯେଉଁ ଦୁଇଟା ଜିନିଷ କହିଲେ ଏସ୍ ଆଣ୍ଡ ଆର୍, ଏଇଟା ହେଲା ଆର୍, ଏଇଟା ହେଉଛି ଏସ୍, ତା ମଝିରେ କ'ଣ ରହିଲା ଆମର? ପ୍ରାକ୍ଟିସ୍। ଏଇଟା ଅଣ୍ଡର ଦୁଇଟା ଜିନିଷ ଯାଉଛି ପିଲାମାନେ, ଗୋଟେ ଲ ଅଫ୍ ୟୁଜ୍, ଗୋଟେ ଲ ଅଫ୍ ଡିସୟୁଜ୍ ଗୋଟେ। ତାହେଲେ ଏଇଟା ପିଲାମାନେ କ'ଣ କରିବ? ଲ ଅଫ୍ ପ୍ରାକ୍ଟିସ୍ କରିବ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Which is more active in critical pedagogy? ଆମେ ଜାଣିଛେ କ୍ରିଟିକାଲ ପେଡାଗୋଜି ମାନେ କ'ଣ? ଡାଇଭରଜେଣ୍ଟ ଥିଙ୍କିଂ ବୁଝାଉଥିବ। କାହାକୁ ବୁଝାଉଥିବ? ଡାଇଭରଜେଣ୍ଟ ଥିଙ୍କିଂ ବୁଝେଇବ। ବର୍ତ୍ତମାନ ନିହାତି ଭାବେ କ'ଣ ହେଉଛି? ଆମର ତିନି ପ୍ରକାର ଟିଚିଂ ମେଥଡ଼ ଥିଲା। ଗୋଟେ ହେଉଛି ଟିଚର ସେଣ୍ଟର, ଗୋଟେ ଲର୍ଣ୍ଣର ସେଣ୍ଟର ଗୋଟେ, ଆଉ ଗୋଟେ ହେଉଛି ଆମର ଚାଇଲ୍ଡ ସେଣ୍ଟର ଗୋଟେ। ବର୍ତ୍ତମାନ କାହା ଉପରେ? ଲର୍ଣ୍ଣର ସେଣ୍ଟରକୁ ଚାଇଲ୍ଡ ସେଣ୍ଟର ଉପରେ ଗୁରୁତ୍ୱ ଦିଆଯାଉଛି। ତାହେଲେ ପିଲାମାନେ, ସେ ପଚାରିଛି କ୍ରିଟିକାଲ ପେଡାଗୋଜିରେ ଆକ୍ଟିଭ କିଏ ରହିବା ଦରକାର? ଯେହେତୁ ଆମେ ଲର୍ଣ୍ଣିଂ ସେଣ୍ଟର ଉପରେ ଗୁରୁତ୍ୱ ଦେଉଛେ, ତେଣୁ ପିଲାଟା ନିହାତି ଭାବେ ଅଧିକ ମାତ୍ରାରେ ଆକ୍ଟିଭ ରହିବା ଦରକାର। ଟିଚର ସେଣ୍ଟର କହିଲେ ଟିଚର, ଏଜୁକେସନାଲ ପ୍ଲାନର କଥା ହେବନି, ପ୍ୟାରେଣ୍ଟସ୍ ବି ହେବନି। ତେଣୁ କ'ଣ ହେବ? ଲର୍ଣ୍ଣର ସେଣ୍ଟର। କ'ଣ ହେବ? ଲର୍ଣ୍ଣର ସେଣ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ରିଟିକାଲ ପେଡାଗୋଜିର ଏଜୁକେଟର କିଏ ଥିଲେ ବୋଲି ପଚାରୁଛି। ଯଦି ପିଲାମାନେ ମନେ ରଖିବାଟା, ଖାତାରେ ସମସ୍ତେ ଲେଖିଦିଅ ଟିକେ। ଯଦି କ୍ରିଟିକାଲ ପେଡାଗୋଜି କଥା ପଚାରେ, କ'ଣ କରିବ? ଇରା ସୋର୍ କରିବ। କ'ଣ କରିବ? ଇରା ସୋର୍ କରିବ। ଅପସନ୍ ଡି ହେବ ଆମର right answer. The uses of TLM, teaching learning material, isn't associated with the dash. କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି। ତାର ଅର୍ଥ ନିହାତି ଏବେ ତିନିଟା ଆମର ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ। ଆମେ TLM ଦ୍ୱାରା ଟିଚିଂଟା ପ୍ଲେଜରେବୁଲ୍ ହେଉଛି, ଠିକ୍ ଅଛି। TLM ଦ୍ୱାରା ପିଲାମାନେ ଆଉ କ'ଣ ହେଉଛି? ମୋଟିଭେସନ୍ ବି କ୍ରିଏଟ୍ ହେଉଛି। ଆମେ କଂକ୍ରିଟ୍ ଜିନିଷ ବି ଦେଖୁଛେ। କଂକ୍ରିଟ୍ ମାନେ ଜିନିଷର ବାସ୍ତବତାଟା ମଧ୍ୟ ଆମେ ପାଇପାରୁଛେ। କିନ୍ତୁ ଏଇଟା କୋର୍ସଟାକୁ ଠିକ୍ ଟାଇମ୍ରେ କଭର୍ କରିପାରିବେ ବୋଲି ସେମିତି କିଛି ଅଛି କି? TLMରେ ଅଛି କିଛି ନାହିଁ। ତେଣୁ ଅପସନ୍ ବି ହେଉଛି ଆମର ଅଲଗା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚାରିଟା ଅପସନ୍ ଦେଖ, ଚାରିଟାକରୁ କେଉଁଟା ଅଲଗା ଖାଲି ବାଛ, ଆରାମସେ ଅଟୋମେଟିକାଲି ଠିକ୍ ହେବ। ପିଲାଦିନେ ପାଇଛ, ଏତେ ଦିନ ପରେ ଅଲ୍ ଅଫ୍ these ଅଛି ମାନେ ମାରିବ, କିଛି ଭାବିବାର ଚାନ୍ସ ନାହିଁ। ସ୍ପେସିଆଲ୍ ନିଡ୍ ମାନେ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟକୁ ଥିବ, ଡିଫେକ୍ଟିଭ ଥିବ, ତା ସହିତ ଆମର ଟିଚିଂ ଲର୍ଣ୍ଣିଂ ବିହେଭିଅରକୁ ବୁଝାଉଥିବ। କଗ୍ନିଟିଭ୍ ହଉ, ଆଫେକ୍ଟିଭ୍ ହଉ, ଟିଚିଂ ଲର୍ଣ୍ଣିଂ ବିହେଭିଅର ହଉ, ସବୁଗୁଡ଼ା କାହାକୁ ବୁଝେଇବ? ସ୍ପେସିଆଲ୍ ନିଡ୍ସକୁ ବୁଝେଇବ। ତେଣୁ ଅଲ୍ ଅଫ୍ these ଅଛି ମାନେ ମାରିବ। ପେଡାଗୋଜିଟା ପିଲେ କେଉଁ ପ୍ରକାର ସାଇନ୍ସ ପିଲା ଆମେ କହୁଛେ? ପେଡାଗୋଜିଟା ହେଉଛି କ'ଣ? ଟେଷ୍ଟିଂ ନୁହଁ, ପ୍ଲାନିଂ ନୁହଁ, ଲର୍ଣ୍ଣିଂ ବି ନୁହଁ।
କ'ଣ? ଟିଚିଂର ଗୋଟେ ସାଇନ୍ସ। କାହାର? ଟିଚିଂର। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କଣ୍ଡିସନିଂ ଥିଓରିର, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିର ଜନକ କିଏ ବୋଲି ପଚାରୁଛି। ମନେ ରଖିବ ପିଲାମାନେ, ଯଦି ପଚାରେ କଣ୍ଡିସନିଂ ଥିଓରି ଖାଲି ପଚାରେ, କ'ଣ କରିବ? କ୍ଲାସିକାଲ କଣ୍ଡିସନିଂ ପଚାରିଲେ ପାଭଲଭ କରିବ। ଯଦି ପଚାରେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବା ଅପାରେଣ୍ଟ କଣ୍ଡିସନିଂ, କ'ଣ କରିବ? ବି ଏଫ୍ ସ୍କିନର କରିବ। କ'ଣ କରିବ? ବି ଏଫ୍ ସ୍କିନର କରିବ। ଇନସାଇଟଫୁଲ୍ ଲର୍ଣ୍ଣିଂ ପଚାରିଲେ କୋହଲର କରିବ। କୋହଲବର୍ଗ ନୁହଁ, କ'ଣ କରିବ? କୋହଲର କରିବ। କ'ଣ କରିବ? କୋହଲର। ଯଦି ପଚାରେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ପଚାରେ, କ'ଣ କରିବ? ଥର୍ଣ୍ଡାଇକ୍ କରିବ। କ'ଣ କରିବ? ଥର୍ଣ୍ଡାଇକ୍। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନ ଜନକ ହେଲେ B F Skinner. According to humanistic approach to learning, the human needs are arranged in a hierarchical order. What need is placed at the top? ଯଦି ଆମେ କୌଣସି ଗୋଟେ ଲୋକର ହ୍ୟୁମାନିଷ୍ଟିକ୍ ଆପ୍ରୋଚକୁ ବୁଝେଇବା, ତାର ଟପ୍ରେ କ'ଣ ରହିବ? ପିଲାଟା ସେ ନିଜେ ଫାଷ୍ଟ ବୁଝିବା ଦରକାର। ଏଷ୍ଟିମ୍ ନୁହଁ, ଷ୍ଟାଟସ୍ ବି ନୁହଁ, ସେଫ୍ଟି ବି ନୁହଁ। ପିଲାଟା ଯେଉଁ ପର୍ଯ୍ୟନ୍ତ ନିଜେ ନ ବୁଝିଛି, କିଛି ବି ସକ୍ସେସ୍ ପାଇପାରିବ ନାହିଁ। ତେଣୁ କ'ଣ କରିବ? ସେଲ୍ଫ ଆକ୍ଚୁଆଲାଇଜେସନ୍। କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯଦି ପଚାରିଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କିଏ କରିଥିଲେ? ରୋଜର୍ସ କରିଥିଲେ। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ପିଲାମାନେ? କାହାକୁ ଏକ୍ସପେରିମେଣ୍ଟ କରାଯିବ? ଲର୍ଣ୍ଣରକୁ, ମାନେ ଚାଇଲ୍ଡ ସେଣ୍ଟର ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ କ'ଣ କରିବ? ଲର୍ଣ୍ଣର ସେଣ୍ଟର। ଅପସନ୍ ସି ହେଉଛି ତାର right answer. Why any conduction unit is the ready to conduct? କ'ଣ ପଚାରିଲା ପିଲାମାନେ? ଯଦି ରେଡି କଥା କହିଲା, ଆମେ କାହାକୁ ବୁଝେଇବା? ରେଡିନେସ୍କୁ ବୁଝେଇବା। କାହାକୁ ବୁଝେଇବା? ରେଡିନେସ୍କୁ। ରେଡିନେସ୍ ହଉ, ଇଫେକ୍ଟ ହଉ ବା ଆମର ପ୍ରାକ୍ଟିସ୍ ହଉ, କାହା ଅଣ୍ଡରରେ ଯାଉଛି? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। କାହାର? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ତା ଜନକ କିଏ? ଥର୍ଣ୍ଡାଇକ୍। ସେ କ'ଣ କରିଥିଲେ? ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆମର law of readiness, law of practice, law of effect. A law of practice under ଦୁଇଟା ଯାଉଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ବୁଝିପାରିଲ? ରେଡି ମାନେ ରେଡିନେସ୍, ପ୍ରାକ୍ଟିସ୍ କହିଲେ ଆମେ ଜିନିଷଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଇଫେକ୍ଟିଭ୍ ମାନେ ଆମେ ପ୍ରାକ୍ଟିସ୍ କରିସାରିଲା ପରେ କେତେ ଦୂର ସେଇଟା ଆମ ପାଇଁ ଇଫେକ୍ଟିଭ୍ ରହୁଛି ବା ଫଳାଫଳଟା କେତେ ଦୂର ଆମ ପାଇଁ ପଜିଟିଭ୍ ହେଉଛି, ସେଇଟା ହେଉଛି ଆମର ଇଫେକ୍ଟିଭନେସ୍। ବୁଝିପାରିଲ? ତେଣୁ ଅପସନ୍ ଏ ହେଉଛି ତାର right answer. Which statement is not correct? ତା ଅର୍ଥ ହେଉଛି ତିନିଟା ନିହାତି ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ। ଦେଖିବା ତାହେଲେ ସେ ପଚାରୁଛି development is both qualitative and quantitative. ଠିକ୍ ଅଛି, ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ ହେବ, କ୍ୱାଣ୍ଟିଟେଟିଭ୍ ବି ହେବ। ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ୍ ଅଛି। ଡେଭଲପମେଣ୍ଟଟା ଜେନେରାଲ ସ୍ପେସିଫିକ୍ ତ ଯାଏ, ଇଏ ବି ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ ୟୁନିଫର୍ମିକ୍ ରେଟ୍ରେ ଚାଲେ କି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚାଲେ? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେହେତୁ କେବେ ହେଲେ ୟୁନିଫର୍ମିକ୍ ରେଟ୍ରେ ଚାଲିବନି, ମଲ୍ଟି ଡିରେକ୍ସନ୍ ରେଟ୍ରେ ନିହାତି ଭାବେ ଚାଲିବ। ତେଣୁ ଅପସନ୍ ଡିଟା ଆମର ଭୁଲ ଅଟେ। ତେଣୁ option D, sorry, option B ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Which of the following is best for the growth of the infant? Infant ମାନେ କ'ଣ ପିଲାମାନେ? ଇନଫାଣ୍ଟ ମାନେ ଗୋଟେ ପିଲାର ହେଲେ ଛୋଟ ଷ୍ଟେଜ୍। ଆମେ ଜାଣିଛେ ଯେ ଛୋଟ ଷ୍ଟେଜ୍ ମାନେ କ'ଣ? 0ରୁ 2 ଇୟର୍। ଏଇ ସମୟ ପାଇଁ ପିଲାଟାକୁ ନିହାତି ଭାବେ ନ୍ୟୁଟ୍ରିଟିଭ୍ ଫୁଡ଼୍ ଦରକାର। ବିଭିନ୍ନ ଭିଟାମିନ୍ ଜାତୀୟ ଖାଦ୍ୟ ଏବଂ ମାଆର କ୍ଷୀର ନିହାତି ଭାବେ ଆବଶ୍ୟକ ହେଇଥାଏ। ତେଣୁ ମିଲ୍କ ତା ସହିତ ନ୍ୟୁଟ୍ରିଟିଭ୍ ଡାଏଟ୍, ମାନେ ଆମେ ଯେଉଁ ପିଲାକୁ ନିହାତି ଭାବେ ଡେକ୍ସୋଲାକ୍ ହଉ ବା ଆମର ଲାକ୍ଟୋଜିନ୍ ହଉ, ଲାକ୍ଟୋଡେକ୍ସ ହଉ ଦେଉଛେ, ଯେଉଁଟା କ'ଣ ନ୍ୟୁଟ୍ରିଟିଭ୍ ଡାଏଟ୍ ପିଲା ଆମେ କହିପାରିବା। ଗୋଟେ ପିଲାର ଡେଭଲପମେଣ୍ଟଟା କେଉଁଠି ଷ୍ଟାର୍ଟ ହେଇଥାଏ? ଆମେ ଜାଣିଛେ ମାଆର ଓମ୍ରୁ କେଉଁ ପର୍ଯ୍ୟନ୍ତ? ଲାଷ୍ଟ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ। ମାଆର ଓମ୍ରୁ, ମଦର୍ସ ଓମ୍ରୁ କେଉଁ ପର୍ଯ୍ୟନ୍ତ? ଡେଥ୍ ପର୍ଯ୍ୟନ୍ତ। ତାହେଲେ କ'ଣ? ପ୍ରି ନାଟାଲ ପିରିୟଡ଼। କ'ଣ? Pre natal period. ଏଠି ପିଲାମାନେ ଇନଫାନ୍ସି କରିପାରନ୍ତି, କିନ୍ତୁ ପିଲାମାନେ ଇନଫାନ୍ସି କରିବନି। କ'ଣ କରିବ? ପ୍ରି ନାଟାଲ ପିରିୟଡ଼ କରିବ। କ'ଣ କରିବ? ପ୍ରି ନାଟାଲ ପିରିୟଡ଼ କରିବ। What is the first social group? ଆମେ ଜାଣିଛେ ଯଦି ସୋସିଆଲ ଗ୍ରୁପ୍ କଥା କହିବା, ପିଲାମାନଙ୍କର ଦୁଇଟା ପ୍ରାଇମେରୀ ଏଜେନ୍ସି ଥାଏ, ଗୋଟେ ସେକେଣ୍ଡାରୀ ଏଜେନ୍ସି ଥାଏ। ପ୍ରାଇମେରୀ ଏଜେନ୍ସି କ'ଣ? ଯେଉଁଠି ପିଲାଟା ଅଧିକ ଟାଇମ୍ କାଟିଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମେରୀ ଏଜେନ୍ସି କହିବା। ଯେଉଁଠି ପିଲାଟା କମ୍ ସମୟ ଦିଏ, ତାକୁ କ'ଣ ବୋଲି କହିବା? ସେକେଣ୍ଡାରୀ ବୋଲି କହିବା। ଦେଖ, ନେଇବରହୁଡ଼, ସ୍କୁଲ, କମ୍ୟୁନିଟି, ତିନିଟା କ'ଣ? ପିଲାଟା କମ୍ ସମୟ ଦେଉଛି, ତାକୁ କ'ଣ ବୋଲି କହିବା? ସେକେଣ୍ଡାରୀ। ତେଣୁ ଆମର କ'ଣ ପ୍ରାଇମେରୀ ହେଉଛି ଆମର ଫ୍ୟାମିଲି। କ'ଣ? ଫାର୍ଷ୍ଟ ସୋସିଆଲ ଗ୍ରୁପ୍ ହେଉଛି ଆମର family. Which one is not a social need of the adolescence? ଆମର ଆଡୋଲସେନ୍ସ ପିରିୟଡ଼ରେ ସୋସିଆଲ ନିଡ୍ କ'ଣ ନଥାଏ? ପିଲାମାନେ, ଯେତେବେଳେ ଆମେ ଆଡୋଲସେନ୍ସ ପିରିୟଡ଼କୁ ଯାଉଛେ, ଆମେମାନେ ସେତେବେଳେ ଜାଣିନଥିବା। ମାନେ ଆଡୋଲସେନ୍ସ ପିରିୟଡ଼ ମାନେ 6ରୁ 11 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କରିବା, କ'ଣ ନ କରିବା, ଆମେ ଏଇ ଜିନିଷଟାକୁ ଆଚିଭ୍ କରିବା କି ନ କରିବା, ଆମେ ସେଇଟା ସେତେ ନଜରଟା ନଥାଏ। ତେଣୁ ଏଇ ଆଚିଭମେଣ୍ଟ ପିରିୟଡ଼ରେ କ'ଣ ନଥାଏ? ଆଚିଭମେଣ୍ଟଟା ଆମର ଠିକ୍ସେ ନଜର ନଥାଏ। କେଉଁ ପିରିୟଡ଼ରେ? ଆଡୋଲସେନ୍ସରେ। କିନ୍ତୁ ଷ୍ଟାଟସ୍, ଇଣ୍ଡିପେଣ୍ଡେନ୍ସ, ଆଫେକ୍ସନ୍, ଭଲ ପାଇବା, ଏଗୁଡ଼ାକ ଆସ୍ତେ ଆସ୍ତେ କ'ଣ ବଢ଼ିଥାଏ, କିନ୍ତୁ ଆଚିଭମେଣ୍ଟଟା ଆମର ସେତେ ମାତ୍ରାରେ ନଥାଏ। ତେଣୁ ଅପସନ୍ ସି ହେଉଛି ପିଲାମାନେ ଆମର ଅଲଗା। At what stage of the development child usually appear in the HSC examination? ଆମେ ଯେଉଁ 10th examination ଦେଉଛି ପିଲାଟା ମାନେ କେଉଁ ଷ୍ଟେଜ୍ରେ ଦେବ ପିଲାମାନେ? 11ରୁ 15 ବର୍ଷ, 15 ବର୍ଷରେ ଦେବ ନା। ଆମର ଯେହେତୁ 5 ବର୍ଷରେ ଆଡ଼ମିସନ୍ ଘଟିଲା, 14ରୁ କିମ୍ବା 15 ବର୍ଷ ଭିତରେ ପିଲାଟା ଆମର HSC examination ବା 10th examination ଦେବ। ତେଣୁ ସେଇଟା ଆମର କେଉଁ ପିରିୟଡ଼ କହିପାରିବା ଆମେ ତାକୁ ପିଲାମାନେ? ଆଡୋଲସେନ୍ସ ପିରିୟଡ଼ କହିବା। ଆଡଲ୍ଟହୁଡ଼ କରିବନି। ଯେହେତୁ ଆମେ 11 ବର୍ଷ କହୁଛେ, ଆମେ 6ରୁ 11 ବର୍ଷ ହେଉଛି ଆଡଲ୍ଟସେନ୍ସ କହୁଛେ, କିନ୍ତୁ ଆଡୋଲସେନ୍ସ ପିରିୟଡ଼ରେ ହିଁ ଗୋଟେ କ'ଣ କରିଥାଏ? ଗୋଟେ ପିଲାଟା HSC examination ଦେଇଥାଏ। ଆଡଲ୍ଟହୁଡ଼ କହିଲେ ବୟସଟା ଟିକେ ଅଧିକ ହୋଇଯାଉଛି ପିଲାମାନେ। ତେଣୁ କ'ଣ କରିବ? ଆଡୋଲସେନ୍ସ କରିବ। ଫୋର୍ ଡିଷ୍ଟିଙ୍କ୍ଟ ଷ୍ଟେଜ୍, ଆମର ଯେଉଁ ଚାରି ପ୍ରକାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟର ଷ୍ଟେଜ୍ କିଏ ଦେଇଥିଲେ ପିଲାମାନେ? ଜିନ୍ ପିଆଜେ ଦେଇଥିଲେ। କ'ଣ କ'ଣ ଦେଇଥିଲେ? ଗୋଟେ ହେଉଛି sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ ଷ୍ଟେଜ୍। ସେନ୍ସରି ମୋଟର କେତେ ବର୍ଷ? 0ରୁ 2 ଇୟର୍। ପ୍ରି ଅପରେସନାଲ୍ ଆମେ କ'ଣ କହିପାରିବା? ୟାର୍ଲି ଚାଇଲ୍ଡହୁଡ଼ ବୋଲି କହିପାରିବା। କ'ଣ କହିପାରିବା? ୟାର୍ଲି ଚାଇଲ୍ଡହୁଡ଼, ଯେଉଁଟା ହେଉଛି 2ରୁ 6 ବର୍ଷ ବା ଆମର 7 ବର୍ଷ ବି କହିପାରିବା। ଦେନ୍ ହେଲା କଂକ୍ରିଟ୍, ଆକୁ କ'ଣ ବୋଲି କହିପାରିବା? ଲ୍ୟାଟର ଚାଇଲ୍ଡହୁଡ଼ ବୋଲି କହିପାରିବା, ଯେଉଁଟା ଆମର 7ରୁ 11 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଫର୍ମାଲଟା ପିଲାମାନେ କ'ଣ? ସବୁଠାରୁ ଲାଷ୍ଟ ଷ୍ଟେଜ୍, ଆକୁ ଆମେ କ'ଣ କହିପାରିବା? ହାଇପୋଥେଟିକାଲ ଯେଉଁ ଡିଡକ୍ଟିଭ୍ ରିଜନିଂ ଷ୍ଟାର୍ଟ ହେଇଥାଏ, ଯାହା ଆମର 11 ବର୍ଷରୁ ଉପରକୁ ଘଟିଥାଏ। ତେଣୁ କିଏ ଦେଇଥିଲେ? ଆମର ଜିନ୍ ପିଆଜେ ଦେଇଥିଲେ। ଯଦି ପଚାରେ ପିଲେ, ଅପାରେଣ୍ଟ କଣ୍ଡିସନିଂ କଥା ପଚାରେ, କ'ଣ କରିବ? ବି ଏଫ୍ ସ୍କିନର କରିବ। କ'ଣ କରିବ? ବି ଏଫ୍ ସ୍କିନର କରିବ। ଯଦି ପଚାରେ କ୍ଲାସିକାଲ କଣ୍ଡିସନିଂ କଥା, କ'ଣ କରିବା? ଆମର ପାଭଲଭ କରିବ। କ'ଣ କରିବ? ପାଭଲଭ। ଇନସାଇଟଫୁଲ୍ ଲର୍ଣ୍ଣିଂ କହିଲେ କୋହଲର। କିଏ କରିବ? କୋହଲର। Which of the following indicate the development of the child? ଗୋଟେ ପିଲାର ଡେଭଲପମେଣ୍ଟକୁ କେଉଁଟା ଇଣ୍ଡିକେଟ୍ କରିଥାଏ ବୋଲି ପଚାରୁଛି। ଦେଖ ପିଲାମାନେ, ହାଇଟ୍ କଥା କହିବା, ୱେଟ୍ କଥା କହିବା, ଲିମ୍ବର ସାଇଜ୍ କଥା କହିବା, ତିନିଟା ଯାକ ଗ୍ରୋଥକୁ ବୁଝେଇବ। କିନ୍ତୁ ଗୋଟେ ଜିନିଷ କେତେ ମାତ୍ରାରେ ଫଙ୍କସନ୍ କରୁଛି ତାକୁ କ'ଣ ବୁଝେଇବ? ନିହାତି ଭାବରେ ଡେଭଲପମେଣ୍ଟକୁ ବୁଝେଇବ। କ'ଣ ବୁଝେଇବ? ଡେଭଲପମେଣ୍ଟକୁ। ଏଇଟା ବି 90% ଗ୍ରୋଥକୁ ବୁଝାଉଛି, କିନ୍ତୁ ଆନ୍ସର ଯଦି ଚାରିଟା ଆଗରୁ ଅଲଗା ଦେଖିବା, କେବଳ ଫଙ୍କସନ୍ଟା କ'ଣ ବୁଝେଇବ? ଟିକେ ମାତ୍ରାରେ ଡେଭଲପମେଣ୍ଟକୁ ବୁଝେଇବ। ତେଣୁ ଅପସନ୍ ଡି ହେବ ପିଲାମାନେ ଆମର ଅଲଗା। ଅପସନ୍ ଡି ହେଉଛି ଆମର right answer. What stage of development the child during the egocentric? Egocentric ମାନେ କ'ଣ ପିଲାମାନେ? ଇଗୋସେଣ୍ଟ୍ରିକ୍ ଅର୍ଥ ହେଉଛି ପିଲାଟା ଅନୁଭବ କରେ ମୁଁ ଯାହା ଭାବୁଛି ସମସ୍ତେ ବି ସେଇଆ ଭାବୁଥିବେ, ମୁଁ ଯାହା ଭାବୁଛି ସମସ୍ତେ ବି ସେଇଆ ଭାବିବେ। ତା ଅର୍ଥ ଆମର କ'ଣ କରିଥାଏ? ପ୍ରି ଅପରେସନାଲ ଷ୍ଟେଜ୍ରେ। କେଉଁ ଅପରେସନାଲରେ? ପ୍ରି ଅପରେସନାଲ ଷ୍ଟେଜ୍ରେ ହେଇଥାଏ। ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ କେବେ ଷ୍ଟାର୍ଟ କେବେ ହୁଏ? କଂକ୍ରିଟ୍ରେ। କେବେ କାର୍ଯ୍ୟକାରୀ ହୁଏ ଆମର? ଫର୍ମାଲରେ। ଯଦି ପଚାରେ ଗୋଟେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟର ସବୁଠାରୁ କ୍ରିଟିକାଲ ପିରିୟଡ଼ କେଉଁଟା? କେଉଁଟା ଆମର ପିଲାମାନେ? Pre operational period. Pre operational ପିରିୟଡ଼ରେ ଯଦି ଗୋଟେ ପିଲାଟେ କଥାବାର୍ତ୍ତା କରିପାରିଲାନି, ତାହେଲେ କେବେ ହେଲେ ସେ ଭବିଷ୍ୟତରେ ଆଉ ବି କଥାବାର୍ତ୍ତା କରିପାରିବ ନାହିଁ। ପିଲାମାନେ, ଆମେ ଅଲରେଡ଼ି ଗୋଟେ ଗୋଟେ ସେଟ୍ର 50 ଲେଖା କୋଶ୍ଚିନ୍ ଡିସ୍କସନ୍ କରିବା। ଯେତିକି କୋଶ୍ଚିନ୍ ନମ୍ବରିଂ ବି ହେଇଛି, ତୁମେ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, କମେଣ୍ଟରେ ଜଣେଇବ କେତେଟା କୋଶ୍ଚିନ୍ ଆଉଟ୍ ଅଫ୍ 50, ପ୍ରଥମ 50 କୋଶ୍ଚିନ୍ରେ କେତେଟା ଠିକ୍ ହେଲା, ସେକେଣ୍ଡ 50 କୋଶ୍ଚିନ୍ରେ କେତେଟା ଠିକ୍ ହେଲା, ଥାର୍ଡ଼ 50 କୋଶ୍ଚିନ୍ରେ କେତେଟା ଠିକ୍, ଫୋର୍ଥ 50ରେ କେତେଟା ଠିକ୍, ଏମିତି ଆଉଟ୍ ଅଫ୍ କାଉଣ୍ଟ କରି ସମସ୍ତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବ। Which of the following is a negative emotion? ପିଲାମାନଙ୍କର ଦୁଇଟା ଇମୋସନ୍ ଥାଏ। ମୋଟିଭେସନ୍ ଗୋଟେ ହେଇଥାଏ କେମିତି? ଗୋଟେ ହେଇଥାଏ ଇଣ୍ଟ୍ରେନ୍ସିଭ୍ ଗୋଟେ, ଆଉ ଗୋଟେ ହେଉଛି ଏକ୍ସଟ୍ରେନ୍ସିଭ୍ ଗୋଟେ। ଇଣ୍ଟ୍ରେନ୍ସିଭ୍ ମାନେ କ'ଣ? ଗୋଟେ ପିଲାର ଭିତରୁ ଯେଉଁ ମୋଟିଭେସନ୍ଟା କ୍ରିଏଟ୍ ହେଲା, ଇଣ୍ଟରେଷ୍ଟଟା କ୍ରିଏଟ୍ ହେଲା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟ୍ରେନ୍ସିଭ୍ ମୋଟିଭେସନ୍ ବୋଲି କହିବା। ଗୋଟେ ପିଲାର ବାହାରୁ ଆମେ ରିୱାର୍ଡ଼ ପାଇଁ ହଉ ବା ଆମର ପନିସମେଣ୍ଟକୁ ଦେଖିକି ଆମର ଯେଉଁ ମୋଟିଭେସନ୍ଟା କ୍ରିଏଟ୍ ହୁଏ, ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟ୍ରେନ୍ସିଭ୍ ବୋଲି କହିବା। ସେ କହୁଛି କି ଏଇଟା ଗୋଟେ ନେଗେଟିଭ୍ ଇମୋସନ୍। ନେଗେଟିଭ୍ ମାନେ କ'ଣ ପିଲାମାନେ? ଆଫେକ୍ସନ୍ ହଉ, ପ୍ଲେଜର୍ ହଉ, କ୍ୟୁରିଓସିଟି ହଉ, ତିନିଟା ଯାକ ଆମର ପଜିଟିଭ୍, କିଛିଟା ପଜିଟିଭ୍ ଏନଭାରମେଣ୍ଟକୁ କ୍ରିଏଟ୍ କରୁଥିବ। କିନ୍ତୁ ଜିଲିୟସ୍ କହିଲେ ମୁଁ ଟିକେ ଜିଲ୍ ଫିଲ୍ ହେଉଛି, ପିଲାଟାର ମାର୍କକୁ ଦେଖି ମୁଁ ଟିକେ ଜିଲ୍ ଫିଲ୍ ହେଉଛି, ତାର ଅର୍ଥ କ'ଣ? Negative emotion. ତେଣୁ ଅପସନ୍ ଏ ହେଉଛି ପିଲାମାନେ ଆମର ଅଲଗା। ବୁଝିପାରିଲ? Which of the following is not the teacher center learning? ଆମେ ଜାଣିଛେ ଲର୍ଣ୍ଣିଂ ହେଉଛି ଆମର ତିନି ପ୍ରକାର, ଗୋଟେ ହେଲା ଟିଚର ସେଣ୍ଟର, ଗୋଟେ ହେଲା ଲର୍ଣ୍ଣର ସେଣ୍ଟର, ଆଉ ଗୋଟେ ହେଉଛି ଆମର ଟିଚର ଲର୍ଣ୍ଣର ଆଉ ଗୋଟେ ହେଉଛି ଆମର ଚାଇଲ୍ଡ ସେଣ୍ଟର। ବୁଝିପାରିଲ ପିଲାମାନେ? ଟିଚର ଲର୍ଣ୍ଣିଂ ସେଣ୍ଟର ଆଉ ଗୋଟେ ହେଉଛି ଚାଇଲ୍ଡ ସେଣ୍ଟର। ସେ କହୁଛି ଟିଚର ସେଣ୍ଟର ଅଣ୍ଡରରେ ଯିବନି, ତାମାନେ ଲର୍ଣ୍ଣିଂ ସେଣ୍ଟର ଅଣ୍ଡରରେ ଯାଉଥିବ ବା ଚାଇଲ୍ଡ ସେଣ୍ଟର ଅଣ୍ଡରରେ ଯାଉଥିବ। ଦେଖ, ଏକ୍ସପ୍ଲେନିଂ, ଡିସ୍କସିଂ ଆଉ ଡେମନଷ୍ଟ୍ରେଟିଂ ତିନିଟା ଯାକ କାହା ଅଣ୍ଡରରେ ଯାଉଛି ପିଲାମାନେ? ଆମର ଟିଚର ସେଣ୍ଟରକୁ ଯାଉଛି। Learning by doing, learning by doing କାହା ମାଧ୍ୟମରେ ଯିବ ପିଲାମାନେ? ଆମର ଚାଇଲ୍ଡ ସେଣ୍ଟରକୁ ଯିବ। କାହା ମାଧ୍ୟମରେ? ଚାଇଲ୍ଡ ସେଣ୍ଟରକୁ। ତେଣୁ ଅପସନ୍ ଏ ହେଉଛି ପିଲାମାନେ ଆମର ଅଲଗା। କେଉଁଟା? ଅପସନ୍ ଏ ହେଉଛି ପିଲାମାନେ ଆମର ଅଲଗା। Which is the function of the motivation teaching learning process? Motivation କରିବା ପାଇଁ ଆମର କେଉଁଟା ଗୋଟେ ଫଙ୍କସନ୍ ବୋଲି ପଚାରୁଛି। ଦେଖିବା ତାହେଲେ। ଆଇଡେଣ୍ଟିଫାଏ ଅବଜେକ୍ଟିଭ, ଆମେ ଆଇଡେଣ୍ଟିଫାଏ କରିବା କି? ଆଇଡେଣ୍ଟିଫାଏ ମାନେ ପିଲାମାନେ କ'ଣ? ୱିକନେସ୍କୁ ବାହାର କରିବା, ମେଥଡ଼କୁ ବାହାର କରିବା, କେବଳ ଅବଜେକ୍ଟିଭକୁ ବାହାର କରିବା, ସେଇଟା ଆମର କ'ଣ ମୋଟିଭେସନ୍ କରିବ? କରିବନି। ମୋଟିଭେସନ୍ ପିଲାମାନେ କ'ଣ? ରେନଫୋର୍ସମେଣ୍ଟ କରିପାରିବା। ରେନଫୋର୍ସମେଣ୍ଟ ମାନେ ବି.ଏଫ୍. ସ୍କିନର କହିଥିଲେ, ପିଲାଟାକୁ ଯେତେ ତୁମେ ରେନଫୋର୍ସମେଣ୍ଟ ଦେବ ବା ମୋଟିଭେଟ୍ କରିବ, ପିଲାଟା ସେତେ କ'ଣ ହେବ? ଦିନକୁ ଦିନ ଡେଭଲପମେଣ୍ଟ କରିବା ପାଇଁ ଟ୍ରାଏ କରିବ। ପଚାରିପାରେ ଅପରାଣ୍ଟ କଣ୍ଡିସନିଂ ବା ଆମର ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କାହାକୁ ବୁଝେଇବ? ବି.ଏଫ୍. ସ୍କିନରଙ୍କୁ ବୁଝେଇଥାଏ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନଙ୍କୁ କ'ଣ କରିବା ଦରକାର? ନିହାତି ଭାବେ ରେନଫୋର୍ସମେଣ୍ଟ ଦେଇକି ପଢ଼େଇବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The inductive approach to formation of concept of the according Bruner's comprise four step. Bruner ଯେଉଁ ଚାରିଟା ଷ୍ଟେପ୍ ଦେଇଥିଲେ, ସେ ଚାରିଟା ଯାକ ଷ୍ଟେପ୍ର ଆମେ କ'ଣ କରିବା? ଟିକେ ସଜେଇକି ଲେଖିବା। କ'ଣ ସଜେଇକି ଲେଖିବା ପିଲାମାନେ? ଦେଖିବା ତାହେଲେ। ସେ ପଚାରୁଛି, ଯେଉଁ ସଜେଇକି ଲେଖିବା କଥା କହିଛି ପିଲାମାନେ, ଦେଖ ତାହେଲେ। ପ୍ରଥମେ ପିଲାମାନେ ଆମର କ'ଣ ରହିବ? ଆମେ ପଚାରିଛି analysis, presentation of the example, testing and generalization ପଚାରିଛି। ତାହେଲେ ଆମେ ପ୍ରଥମ କଥା ଦେଖିବା। ନିହାତି ପ୍ରଥମେ ଆମର କ'ଣ ରହିବ? ଆମେ କିଛିଟା ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଦେଲା ପରେ କ'ଣ କରିବା ପିଲାମାନେ? ଆନାଲିସିସ୍ କରିବା। କ'ଣ କରିବା? ଆନାଲିସିସ୍ କଲେ ତାପରେ କ'ଣ କରିବା? ଜେନେରାଲାଇଜେସନ୍ କରିବା। ତାପରେ କ'ଣ କରିବା? ଟେଷ୍ଟିଂ କରିବା। କେତେ ମାତ୍ରା ଆମ ପରୀକ୍ଷାଟା ସଫଳ ରୂପାୟନ ହେଇପାରିଲା। ତେଣୁ ଅପସନ୍ ବିଟା ଦେଖ, II, I, IV, triple I. ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, Constructivism as a theory learning focus on the dash. ଆମେ ଯଦି କନଷ୍ଟ୍ରକ୍ଟିଭିଜିମ୍ କଥା ବୁଝିବା, ତାହେଲେ ନିହାତି ଆମେ କାହା ମାନେ କ'ଣ? ଜ୍ଞାନ ସଂଗଠନ। ଜ୍ଞାନ ସଂଗଠନ ପିଲାମାନେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଭନ୍ ଗ୍ଲାସରଫେଲ୍ଡ, ଯିଏ ଆମର କ୍ଲାସିକାଲ କଥା ବୁଝେଇଥିଲେ, ଆଉ ଗୋଟେ ହେଉଛି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଯାହା ଆମର ଭାଇଗୋଟସ୍କି ବୁଝେଇଥିଲେ। ସେ ପଚାରୁଛି constructive as a theory of learning focus, କାହା ଉପରେ ଫୋକସ୍ କରିବ ବୋଲି ପଚାରୁଛି। କାହା ଉପରେ? ଆମର ଓଲ୍ଡ ନଲେଜକୁ ନ୍ୟୁ ନଲେଜ ଦୁଇଟା ଯାକକୁ ମିଶାଇଲେ କ'ଣ ହେଇଥାଏ? ଜ୍ଞାନ ସଂଗଠନ ବା କନଷ୍ଟ୍ରକ୍ଟିଭିଜିମ୍ ଆମର ତିଆରି ହେଇପାରିଥାଏ। ଏଠି ତ ରୋଲ୍ କଥା ବୁଝେଇବନି, ଇମିଟେସନ୍ ନାହିଁ, ମେମୋରାଇଜେସନ୍ ବି ନାହିଁ, ଇମାଜିନେସନ୍ ବି ନାହିଁ। କ'ଣ କରିବ? Creative knowledge out of own experience. ନିଜ ଏକ୍ସପିରିଏନ୍ସରେ ବା ପୁରୁଣା ଜ୍ଞାନକୁ ନୂଆ ଜ୍ଞାନ ସହିତ ମିଶେଇକି ଆମେ କାର୍ଯ୍ୟଟା କରିବା ଦରକାର। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପଚାରିପାରେ, ଜ୍ଞାନ ସଂଗଠନ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଭନ୍ ଗ୍ଲାସରଫେଲ୍ଡଙ୍କର ଯିଏ ଆମର, ଆଉ ଗୋଟେ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ ଆମର ଭନ୍ ଗ୍ଲାସରଫେଲ୍ଡ, ସୋସିଆଲ ଆମର ଭାଇଗୋଟସ୍କି। ବୁଝିପାରିଲ? Social constructivism according to Vygotsky, ଆମର ଯେଉଁ ସୋସିଆଲ ଜନ କିଏ କହୁଥିଲି? ଭାଇଗୋଟସ୍କି। ପଚାରିପାରେ zone of actual development, zone of proximal development, ଆଉ ଗୋଟେ ହେଉଛି ଆମର ସ୍କାଫୋଲ୍ଡିଂ। ତା ସହିତ ପଚାରିପାରେ ମୋର୍ ନଲେଜେବୁଲ୍ ଅଦର ପଚାରିପାରେ। ଏଇଗୁଡ଼ାକ ଜନକ ଆମର କିଏ ରହିବେ? ଭାଇଗୋଟସ୍କି ରହିବେ। କିଏ ରହିବେ? ଭାଇଗୋଟସ୍କି ରହିବେ। ସେ ପଚାରୁଛି ଆମର ଯେଉଁ ଭାଇଗୋଟସ୍କି କହିଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମଟା କାହା ଅନୁସାରେ ଗୁରୁତ୍ୱ ଧାରଣ କରିଥାଏ ବୋଲି ପଚାରିଥାଏ। ଏଟା ତ ଆମେ କ୍ଲାସରୁମ୍ କଥା କେବେ ହେଲେ ଯିବାନି, ତା ସହିତ ଆମେ ପ୍ରିଭିୟସ୍ ନଲେଜ ସହିତ କେବେ ଆକ୍ୱିଜିସନ୍ କରିବାନି, ବୁକ୍ ତ କେବେ ହେଲେ ଦେଖିବାନି। କ'ଣ କରିବା? Acquiring new knowledge basic on the experience and cooperation. ନିହାତି ଭାବେ କୋଅପରେସନ୍ ରଖିବା, ତା ସହିତ ବେସିକ୍କୁ ମଧ୍ୟ ଦେଖିବା ଦରକାର। ତେଣୁ ଅପସନ୍ ଏ ହେଉଛି ଆମର right answer. Which of the following is not a component of the educational management? Educational ମ୍ୟାନେଜମେଣ୍ଟର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ ବୋଲି ପଚାରୁଛି। ଏଜୁକେସନାଲ ମ୍ୟାନେଜମେଣ୍ଟ ପିଲାମାନେ ପ୍ଲାନିଂ ରହିବ, ତା ସହିତ ଆମର ଆଡ଼ମିନିଷ୍ଟ୍ରେସନ୍ ବି ରହିବ, ଆଉ ତା ସହିତ ଆମର କ'ଣ ରହିବ? ସୁପରଭିଜନ ବି ରହିବ। କିନ୍ତୁ ଗାଇଡ଼ାନ୍ସ କେବେ ହେଲେ ମ୍ୟାନେଜମେଣ୍ଟ ସିଷ୍ଟମ ରହିବନି। ତେଣୁ ଆମର କ'ଣ ରହିବନି? ଆମର ଗାଇଡ଼ାନ୍ସ ରହିବନି। ତେଣୁ ଅପସନ୍ ଏ ହେଉଛି ଆମର ଅଲଗା। The school administration should be dash. School administration ଗୁଡ଼ା କ'ଣ କରିବା ଦରକାର? ଆମେ ବର୍ତ୍ତମାନ କ'ଣ ହେଇଛି? ମୁକ୍ତ ବିଦ୍ୟାଳୟ ହେଇଛି ନା?
କାରଣ କ'ଣ ରହୁଛି? ଅଟୋକ୍ରାଟିକ୍ ହେଲେ ତ ମୁଣ୍ଡିଆ ମରା ମେଥଡ଼ ବା ଯାହା ଲେକ୍ଚର ମେଥଡ଼କୁ ବୁଝେଇବ। ଆଇଡ଼ିଆଲିଷ୍ଟିକ୍ ହେଉ, ବ୍ୟୁରୋକ୍ରାଟିକ୍ ହେଉ, ତିନିଟାକ ଲେକ୍ଚର ମେଥଡ଼କୁ ବୁଝାଉଛି। କିନ୍ତୁ ଡେମୋକ୍ରାଟିକ୍ ହେଲେ କ'ଣ ହେବ? ଚାଇଲ୍ଡ ସେଣ୍ଟର ବା ଲର୍ଣ୍ଣର ସେଣ୍ଟରକୁ ବୁଝେଇବ। ତେଣୁ ଅପସନ୍ ଏ ହେଉଛି ଆମର ଅଲଗା। Which is not a factor of democratic management? ଡେମୋକ୍ରାଟିକ୍ରେ ପିଲାମାନେ କ'ଣ ରହିବ? ଡେମୋକ୍ରାଟିକ୍ରେ ନିହାତି ଭାବେ କୋଅପରେସନ୍ ରହିବ, କୋଅର୍ଡ଼ିନେସନ୍ ବି ରହିବ, ଇଣ୍ଟରଗେସନ୍ ବି ରହିବ। ଆମେ ପୋଜିସନ୍ କରିବା କି ଡେମୋକ୍ରାଟିକ୍ରେ ଇଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ଏମିତି ପୋଜିସନ୍ କରିବା କି? କେବେ ହେଲେ ପୋଜିସନ୍ କରିବାନି। ତେଣୁ ଅପସନ୍ ଡି ହେଉଛି ଆମର ଅଲଗା। Which one is not associated with the role of the teacher? ପିଲାମାନେ, ଯଦି ଆମେ କହିବା ରୋଲ୍ ଟିଚର, ଫାସିଲିଟେଟର କହିପାରିବା, ଫିଲୋସଫର କହିପାରିବା, ଫ୍ରେଣ୍ଡ ବି କହିପାରିବା। ଟିଚର କେବେ ହେଲେ ଆଡ଼ମିନିଷ୍ଟ୍ରେଟର ରୋଲ୍ କରିପାରିବ ନାହିଁ। ତେଣୁ ଅପସନ୍ ଏ ଡି ହେଉଛି ଆମର ଅଲଗା। ଅପସନ୍ ଡି ହେଉଛି ଅଲଗା। Which one is considered as the schooling for the holistic development? Holistic ମାନେ କ'ଣ? 360 degree development. କାହାର? ଗୋଟେ ଚାଇଲ୍ଡର। କାହାକୁ ବୁଝାଉଥିବ? ଆମେ ଟେକ୍ସଟ ବୁକ୍କୁ ନେଇକି ବା କୋର୍ସକୁ ନେଇକି ବା ସିଲାବସକୁ ନେଇକି କେବେ ହେଲେ ଆମେ 360 ଡିଗ୍ରୀ ଡେଭଲପମେଣ୍ଟ କରିପାରିବା ନାହିଁ। କାହାକୁ ନେଇ କରିପାରିବା? ଆମେ କରିକୁଲମକୁ ନେଇକି। ଗୋଟେ ପିଲାର ଯଦି କରିକୁଲମଟା ଯେତେ ଫ୍ଲେକ୍ସିବିଲିଟି ରହିବ, ତା ଅନୁସାରେ ଆମର କ'ଣ ହେଇପାରିବ? ଆମର 360 ଡିଗ୍ରୀ ଡେଭଲପମେଣ୍ଟ ହେଇପାରିବ। ତେଣୁ ଅପସନ୍ ଏ ହେଉଛି ଆମର ଅଲଗା। ବର୍ତ୍ତମାନ ଯେଉଁ ପଚାରିପାରେ CCE, ତାର ଫୁଲ୍ ଫର୍ମ କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତାହେଲେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ପିଲାମାନେ କାହା ଉପରେ ଗୁରୁତ୍ୱ ଦିଆଯାଏ? ନିହାତି ଭାବେ ହଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ। କାହା ଉପରେ? ହଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ, ଯାହା ଗୋଟେ ପିଲାର 360 ଡିଗ୍ରୀ ଡେଭଲପମେଣ୍ଟ କରିବା ପାଇଁ ସହାୟକ ହେଇପାରିଥାଏ। ଅପସନ୍ ଏ ହେଉଛି ଆମର right answer. What type of grading system has been introduced by the BSE, Board of Secondary Education Odisha, for HSC examination? जो हायर सेकेंडरी सर्टिफिकेट एग्जामिनेशन ବର୍ତ୍ତମାନ ଯେଉଁ ଚାଲୁଛି, ସେଟା ଯେଉଁ ଗ୍ରେଡ଼ିଂ ସିଷ୍ଟମଟା ହେଇଛି, କ'ଣ ହେଇଛି ପିଲାମାନେ? ନିହାତି ଭାବେ କ'ଣ ହେଇଥିବ? 90ରୁ 100% ରଖିଲେ କ'ଣ? ଗ୍ରେଡ୍ ଏ। 80ରୁ 90 କ'ଣ ହେବ? ଗ୍ରେଡ୍ ବି ବା A1 A2 କରାଯାଇଛି। 70ରୁ 80 କ'ଣ ହେଉଛି? ଏ ସରି B1। 60ରୁ 70 B2, 50ରୁ 60 C grade. ଏମିତି କ'ଣ ହେଇଛି? ଆବସଲ୍ୟୁଟଲି ମାନେ ଏଇ ଭିତରେ ରଖିଲା ମାନେ ତୁମର କ'ଣ ହେବ? ଏଇ ଗ୍ରେଡ୍ ହିଁ ମିଳିବ। ତେଣୁ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ ନୁହଁ, ରିଲେଟିଭ୍ ନୁହଁ, କ'ଣ ହେବ? ଆବସଲ୍ୟୁଟ୍ ରହିବ। 90ରୁ 100 ଭିତରେ ରଖିବ ତ ନିହାତି କ'ଣ ପାଇବ? A1 grade ପାଇବ। ଆବସଲ୍ୟୁଟ୍ ଠିକ୍ ମାନେ କ'ଣ? କରେକ୍ଟ ଏଇ ଅର୍ଡ଼ରରୁ ଏଇ ଅର୍ଡ଼ର ଭିତରେ ହିଁ ରହିପାରିଥାଏ। ତେଣୁ ଅପସନ୍ ଏ ହେଉଛି ଆମର right answer. What is not there in the blueprint? Blueprint ପିଲାମାନେ କ'ଣ? ଆମେ ଯଦି ବ୍ଲୁ ପ୍ରିଣ୍ଟ କଥା କହିବା, ଏକ୍ଜାମ୍ ପୂର୍ବରୁ ଆମେ କେତେଟା ସର୍ଟ କୋଶ୍ଚିନ୍ କରିବା, କେତେଟା ଲଙ୍ଗ୍ କୋଶ୍ଚିନ୍ କରିବା, କୋଶ୍ଚିନ୍ର ପସିବିଲିଟି କେତେ ରଖିବା, ଆମେ କେଉଁ ପ୍ରକାର କୋଶ୍ଚିନ୍ କରିବା, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥାଏ। ସେଇ ବ୍ଲୁ ପ୍ରିଣ୍ଟକୁ ନେଇକି ଆମର କ'ଣ ହେଇଥାଏ? କୋଶ୍ଚିନ୍ଟା ଆମର ତିଆରି କରାଯାଇଥାଏ। ସେ କହୁଛି ବ୍ଲୁ ପ୍ରିଣ୍ଟରେ କ'ଣ ନଥିବ ବୋଲି ପଚାରୁଛି। ଦେଖିବା ତାହେଲେ। ଆମର ତ ଅବଜେକ୍ଟିଭ ନିହାତି ଭାବେ ରହିବ। ଆଉ କ'ଣ ରହିବ ଆମର? ନିହାତି ଭାବେ ୱେଟେଜ୍ ତ ନିହାତି ଭାବେ କଣ୍ଟେଣ୍ଟ, କେତେଟା କଣ୍ଟେଣ୍ଟ ଆମେ ପକାଇବା, ଚାରିଟା କି ପାଞ୍ଚଟା ବିଷୟ ପକାଇବା, କେଉଁ ଟାଇପ୍ର କୋଶ୍ଚିନ୍ ପକାଇବା ରହିବ। Relatively weight of the difficult level, ଆମେ କେତେ ପ୍ରକାର ଡିଫିକଲ୍ଟ ଲେଭେଲ୍ ପକାଇବା ସେଇଟା ରହିବ କି? ରହିବନି। କିନ୍ତୁ କଣ୍ଟେଣ୍ଟ ରହିବ, ୱେଟେଜ୍ ରହିବ, ତା ସହିତ ଟାଇପ୍ ଅଫ୍ କୋଶ୍ଚିନ୍ ବି ରହିବ। କିନ୍ତୁ ଡିଫିକଲ୍ଟ ଲେଭେଲ୍ ୱେଟେଜ୍ଟା ରହିବନି। ଆମେ ପାଞ୍ଚଟା କି ଛଅଟା ପିଲାଙ୍କୁ କହିଦେବା, ନାଇଁ ନାଇଁ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନିଟା ହେଲା ତୁମର କଷ୍ଟ କୋଶ୍ଚିନ୍, ଏଇ ତିନିଟା ହେଲା ଇଜି କୋଶ୍ଚିନ୍, ଏମିତି କହିବା କି? ଡିଫିକଲ୍ଟ ଲେଭେଲ୍ କେତେ ହେଲା ଆମେ କହିବା ନାହିଁ। ପିଲାମାନେ, ଆମର ଜାଣିଛ ଇଭାଲୁଏସନ୍ ହେଉଛି ଚାରି ପ୍ରକାର: ଫର୍ମେଟିଭ୍, ସମେଟିଭ୍, ପ୍ଲେସମେଣ୍ଟ, ଆଉ ଗୋଟେ ହେଲା ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ମାନେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ଯେତେବେଳେ ଆମର ଏକ୍ଜାମ୍ ଗୁଡ଼ାକ OTET, OSST, CTET, CT, B.Ed, ତାକୁ କ'ଣ କହିବା? ପ୍ଲେସମେଣ୍ଟ, ଗୋଟେ ପ୍ଲେସମେଣ୍ଟ କରିବା ପାଇଁ। ସମେଟିଭ୍ ମାନେ କ'ଣ? ଗୋଟେ କୋର୍ସର ଏଣ୍ଡରେ ଆମର ଯେଉଁ ଏକ୍ଜାମିନେସନ୍ ହେଉଛି, ତାକୁ ଆମେ କ'ଣ ବୋଲି କହିପାରିବା? ତାକୁ ଆମେ ସମେଟିଭ୍ ଇଭାଲୁଏସନ୍ ବୋଲି କହିପାରିବା। ଫର୍ମେଟିଭ୍ ମାନେ କ'ଣ? ଗୋଟେ କ୍ଲାସ୍ର ଏଣ୍ଡରେ ଯେଉଁ ଇଭାଲୁଏସନ୍ ହୁଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଫର୍ମେଟିଭ୍ ବୋଲି କହିବା। ତାହେଲେ OSST ମାନେ କ'ଣ? ଗୋଟେ ଆମେ ପ୍ଲେସ୍ ଦେଉଛେ, ତେଣୁ ଆମେ ତାକୁ କ'ଣ ବୋଲି କହିବା? ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କହିପାରିବା। Which of the following cannot be considered as a characteristic of learning? ଲର୍ଣ୍ଣିଂର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ଦେଖିବା ଲର୍ଣ୍ଣିଂଟା କ'ଣ ହେବ? ଗୋଲ୍ ଡିରେକ୍ଟଟା ଠିକ୍ ଅଛି, କମ୍ପ୍ରେହେନ୍ସିଭ୍ ପ୍ରୋସେସ୍ ବି ଠିକ୍ ଅଛି, ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସ ବି ଠିକ୍ ହେବ। ମାନେ ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସ ମାଧ୍ୟମରେ ହିଁ କ'ଣ ହେଇପାରୁଛି? ଲର୍ଣ୍ଣିଂ ହେଇପାରୁଛି।
ଓନ୍ଲି ୱାର୍ଡ଼ ମାନେ କ'ଣ? ଆମେ କେବଳ ଇନଷ୍ଟିଚ୍ୟୁଟ୍ରୁ ଶିଖିପାରିବା କି? ଆମେ ବାହାର ଜାଗାରୁ ବି ଶିଖିପାରିବା। ତେଣୁ କ'ଣ ଓନ୍ଲି ୱାର୍ଡ଼ ମାନେ ହିଁ ନେଗେଟିଭ୍। ତେଣୁ ଅପସନ୍ ଏଟା ହେଲା ରାଇଟ୍ ଆନ୍ସର୍। ଗୋଟେ ପିଲାଟେ OSST qualify ହେବା ପାଇଁ କ'ଣ କରୁଛି? ହାର୍ଡ଼ୱାର୍କିଂ କରୁଛି। ତାମାନେ କ'ଣ? ପିଲାଟା ଭିତରେ ନିହାତି ଭାବେ କିଛିଟା ଅନ୍ତଃ ଅଭିପ୍ରେରଣା ସୃଷ୍ଟି ହେଇଛି। ଭିତରୁ ଆସିଲେ ଆମେ କ'ଣ ବୋଲି କହିବା? ତାକୁ ଆମେ ଇଣ୍ଟ୍ରିନ୍ସିକଲି ବୋଲି କହିପାରିବା। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯଦି ବାହାରୁ ଯାହା ଆସେ ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟ୍ରିନ୍ସିକଲି ବୋଲି କହିପାରିବା, ଅପସନ୍ ବି। ତେଣୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ଆମର? Option A. When previous knowledge makes no difference at all to the performance of the learner. Previous knowledge ଟା କିଛି ପରଫର୍ମାନ୍ସରେ ଡିଫରେନ୍ସ ରଖୁନି। ଯଦି ଡିଫରେନ୍ସ ରଖୁଥାନ୍ତା, ଆମେ କ'ଣ କରିଥାନ୍ତେ? ନିହାତି ଭାବେ ପଜିଟିଭ୍ କଥା କହିଥାନ୍ତେ। ଯେହେତୁ ଡିଫରେନ୍ସ ରଖିଲାନି, ତେଣୁ କ'ଣ ରହିଲାନି? କିଛି ବି ଟ୍ରାନ୍ସଫର୍ ହେଲାନି। ଆଗରୁ ଯାହା ଥିଲା ଏବେ ବି ସେ ରହିଲା। ତେଣୁ ଆମେ କ'ଣ କରିବା? ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ ବୋଲି କରିବା। କ'ଣ କରିବା? ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ ବୋଲି କରିବା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଆମେ ଯଦି ଦେଖିବା, ପାଭଲଭ ଥିଲେ କ୍ଲାସିକାଲ କଣ୍ଡିସନିଂ, ଠିକ୍ ଅଛି। ଥର୍ଣ୍ଡାଇକ୍ ତ ଟ୍ରାଏଲ୍ ଆଣ୍ଡ ଏରର, ଠିକ୍ ଅଛି। କୋହଲର ତ ଇନସାଇଟଫୁଲ୍ ଲର୍ଣ୍ଣିଂ। କିନ୍ତୁ ଅପାରେଣ୍ଟ କଣ୍ଡିସନିଂ କହିଲେ କାହାକୁ ବୁଝାଏ? ବି.ଏଫ୍. ସ୍କିନରକୁ ବୁଝାଏ, ଆମେ ଯାହାକୁ ଆମେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବି କହିପାରିବା। କିନ୍ତୁ ୱାଟସନ୍ ତ ଆମର କାହାକୁ ନେଇ କରିଥିଲେ? ର୍ୟାଟ୍କୁ ନେଇ କରିଥିଲେ। ତେଣୁ ୱାଟସନ୍ ତ କହିଲେ ୟାଙ୍କ ସହିତ ଜଡ଼ିତ ନୁହନ୍ତି। ତେଣୁ ଅପସନ୍ ଏଟା ଆମର ଅଲଗା। କ୍ରିଟିକାଲ ପେଡାଗୋଜିର ଏମ୍ କ'ଣ ଥାଏ ବୋଲି ପିଲାମାନେ ପଚାରୁଛି। ଯଦି କ୍ରିଟିକାଲ ପେଡାଗୋଜି କଥା କହିବା, କ୍ରିଟିକାଲ ପେଡାଗୋଜିରେ ପିଲାମାନେ କ'ଣ ରହିବ? କେବେ ହେଲେ ମନିଟରିଂ ତ ରହିବନି, ଆମେ ଷ୍ଟ୍ରେନ୍ଥନିଂ ତ କେବେ ହେଲେ କରିବାନି, ରେସନାଲାଇଜ୍ ବି କରିବାନି। କ'ଣ ରହିବ? To do away with the banking system of the education. To do away with the banking system of the education ମାନେ ଅପସନ୍ ବିଟା ଆମର ଏମ୍ ରହିବ। କାହାର? ଆମର କ୍ରିଟିକାଲ ପେଡାଗୋଜିର। ପଚାରିପାରେ, କ୍ରିଟିକାଲ ପେଡାଗୋଜିରେ ଆମର ଟୋଟାଲି ରୂପରେ ଗୋଟେ ପିଲାର, ସରି, କହିଦେଲେ ଆନ୍ସରଟା, କାହା ଉପରେ ଆମର ଗୁରୁତ୍ୱ ରହିବ? କାହା ଉପରେ? ଚାଇଲ୍ଡ ଉପରେ। ଚାଇଲ୍ଡ ହେଉଛି ଆମର କ୍ରିଟିକାଲ ପେଡାଗୋଜିର ମେନ୍ ଷ୍ଟେଜ୍ ବା ମେନ୍ ଅବଜେକ୍ଟିଭ ବୋଲି ଆମେ କହିପାରିବା। A creative learner one who is good at dash. ଗୋଟେ କ୍ରିଏଟିଭ୍ ଲର୍ଣ୍ଣର ଆମର କେଉଁଥିରେ ଏମ୍ ରଖିଥାଏ ବୋଲି ପଚାରୁଛି। ଯଦି ପିଲାମାନେ ଦେଖିବା, ଆମେ କ୍ରିଏଟିଭ୍ ଲର୍ଣ୍ଣର କଥା ଦେଖିବା, ମାଥମେଟିକ୍ସ ହଉ, ଲର୍ଣ୍ଣିଂ ହଉ, ସେଣ୍ଟ୍ରାଲ ଟିଚିଂ ତ କେବେ ହେଲେ କ୍ରିଏଟିଭ୍ ଲର୍ଣ୍ଣର କରିବନି। କେଉଁ ଟିଚିଂ କରିବ? ଡାଇଭରଜେଣ୍ଟ କରିବ ବା ଆମର କ୍ରିଏଟିଭ୍ କରିବ। କ'ଣ କରିବ? ଡାଇଭରଜେଣ୍ଟ କରିବ ବା କ୍ରିଏଟିଭ୍ କରିପାରିବ। ଯଦି ପଚାରୁଛି କ୍ରିଏଟିଭ୍ ଲର୍ଣ୍ଣରଟା କ'ଣ କରିବ? ଲ୍ୟାଟେରାଲ ଥିଙ୍କିଂ, ମାନେ ଗୋଟେ ଜିନିଷଟା କିଭଳି ଭାବେ ମଲ୍ଟି ଡିରେକ୍ସନ୍ ୱେରେ କିଭଳି ଭାବେ ସଲ୍ଭ ହେଇପାରିବ, ସେଇଟା ଆମର କିଏ ଦେଖେଇଥାଏ? ଆମର ଜଣେ କ୍ରିଏଟିଭ୍ ଲର୍ଣ୍ଣର ହିଁ ଦେଖିପାରିଥାଏ। ଏଠି ପିଲାମାନେ ଗୋଟେ ଦୁଇଟା କୋଶ୍ଚିନ୍ କରିବି। ଆମେ ଗୋଟେ ଥାଏ ଏନରିଚମେଣ୍ଟ ପ୍ରୋଗ୍ରାମ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ରିମେଡ଼ିଆଲ ଟିଚିଂ ଅଛି। ଆମେ କାହାକୁ ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା, କାହାକୁ ରିମେଡ଼ିଆଲ ଟିଚିଂ ଦେବା, ସେଇଟା ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଏନରିଚମେଣ୍ଟ ପ୍ରୋଗ୍ରାମ କାହାକୁ ଦେବା, ରିମେଡ଼ିଆଲ ଟିଚିଂ ଆମେ କାହାକୁ ଦେବା? Which of the following affect the development of self concept of the adolescents? ଆଡୋଲସେନ୍ସର ଗୋଟେ ସେଲ୍ଫ କନସେପ୍ଟ ଥାଏ। କନସେପ୍ଟ ମାନେ କ'ଣ? ପିଲାଟା ଯଦି ନିଜେ ଫେଲୁଅର୍ ହେଲା, ନିଜେ ଜାଣିପାରିଲା ନିଜର ମିଷ୍ଟେକ୍ଟା କ'ଣ, ତାକୁ ନେଇ କ'ଣ କରିଥାଏ? ନିଜ କନସେପ୍ଟଟା କ୍ଲିୟର କରିଥାଏ, ଆଗକୁ ବଢ଼ିବାରେ ଲାଗିଥାଏ। କ'ଣ କରିବ? ଫେଲୁଅର୍ କରିବ। କ'ଣ କରିବ? ଫେଲୁଅର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଲାଇକ୍ ସେୟାର କରିବାକୁ ତ ମୁଁ କହୁନି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କ୍ଲାସ୍ଟା ଆମ ପାଇଁ ୟୁଜଫୁଲ୍, ଯାହା ବି ପରିଶ୍ରମ ସାର୍ କରୁଛନ୍ତି ଆମ ପାଇଁ ନିହାତି ପଜିଟିଭଲି ରହୁଛି, ନିହାତି ସମସ୍ତଙ୍କୁ ଆଟଲିଷ୍ଟ ଗୋଟେ ଗୋଟେ ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ପହଞ୍ଚି ପାରିବ। ଆର PDF already Telegram group ଲିଙ୍କରେ ଆଭେଲେବୁଲ୍ ଅଛି। ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଜଏନ୍ ହୁଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଆଭେଲେବୁଲ୍। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହୁ ବା ଟେଲିଗ୍ରାମ ରହୁ, ମେସେଜ୍ କରିକି ଜଏନ୍ ହେଇପାରିବେ। ଯଦି ପିଲାମାନେ ପଚାରିଲା ଗଲିଫୋର୍ଡଙ୍କର ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି କଥା, ଯାହା human being can be consider, କେଉଁ ତିନିଟା କମ୍ପୋନେଣ୍ଟ ଆମର ଥାଏ? କ'ଣ ଥାଏ ପିଲାମାନେ ଆମର? ନିହାତି ଭାବେ ପ୍ରଥମେ ଥାଏ ଆମର କ'ଣ? ଅପରେଣ୍ଟ ରହିବ, ଅପରେସନ୍ ରହିବ, କଣ୍ଟେଣ୍ଟ ରହିବ, ଦେନ୍ ଆମର ପ୍ରଡ଼କ୍ଟ ରହିବ। ଅପରେସନ୍, କଣ୍ଟେଣ୍ଟ ଆଣ୍ଡ ରହିଲା ପ୍ରଡ଼କ୍ଟ। ତେଣୁ ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର୍। ପିଲାମାନେ, ପଚାରିଲା ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରି। ଆମର ତିନିଟା ଫ୍ୟାକ୍ଟର ଥିଲା, ଗୋଟେ ଥିଲା ୱାନ୍ ଫ୍ୟାକ୍ଟର, ଗୋଟେ ହେଲା ଟୁ ଫ୍ୟାକ୍ଟର, ଗୋଟେ ହେଲା ଥ୍ରୀ ଫ୍ୟାକ୍ଟର। ୱାନ୍ ଫ୍ୟାକ୍ଟର ଜନକ କିଏ ଆମର? ବିନେଟ୍। କିଏ? ବିନେଟ୍। ଟୁ ଫ୍ୟାକ୍ଟର ଜନକ କିଏ ଆମର? ଟୁ ଫ୍ୟାକ୍ଟର ହେଉଛନ୍ତି ପିଲାମାନେ କିଏ ଆମର? ସ୍ପେୟରମ୍ୟାନ୍। କିଏ? ସ୍ପେୟରମ୍ୟାନ୍। ଆମେ ଯଦି ଥ୍ରୀ ଫ୍ୟାକ୍ଟର କଥା କହିବା, କିଏ କହିଥିଲେ ଆମର? ଥର୍ଷ୍ଟନ୍। କିଏ? ଥର୍ଷ୍ଟନ୍ ନା ଗଲିଫୋର୍ଡ? ଥ୍ରୀ ଫ୍ୟାକ୍ଟର ହେଉଛି ପିଲାମାନେ ଥର୍ଷ୍ଟନ୍। ଠିକ୍ ଅଛି, ଥ୍ରୀ ଫ୍ୟାକ୍ଟର ହେଉଛି ଆମର ଥର୍ଷ୍ଟନ୍। ଅପସନ୍ ବି ବୁଝିପାରିଲ? ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଟୁ ଫ୍ୟାକ୍ଟର ଜନକ ହେଲା ଆମର ସ୍ପେୟରମ୍ୟାନ୍।
ସେଲ୍ଫ କନସେପ୍ଟର ମିନିଂ କହିଲେ ଆମେ କ'ଣ ବୁଝିବା? ସେଲ୍ଫ କନସେପ୍ଟର ମିନିଂ ମାନେ କ'ଣ ପିଲାମାନେ? ଯେତେବେଳେ ପିଲାଟା କ'ଣ କରିଥାଏ, ଜଜ୍ କରିବ ତ ନାହିଁ, କେବେ ଜଜ୍ ନୁହଁ। ଲର୍ନ କରିବ କେବଳ ଟିଚିଂ ବେଳେ ନାଇଁ। ସେଲ୍ଫ କନସେପ୍ଟ ଅର୍ଥ ହେଉଛି ପିଲାଟା ଯେତେବେଳେ ନିଜେ ନିଜେ ବୁଝିପାରିବ, ୱାନ୍ କଥାଟାକୁ ଥିଙ୍କସ୍ କରିପାରିବ, ବୁଝିପାରିବ, ସେଇଟା ପିଲାର ସେଲ୍ଫ କନସେପ୍ଟ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? In which of the following the mental operation are the least? Least ମାନେ ସବୁଠାରୁ କମ୍ ଘଟିଥାଏ। ମେଣ୍ଟାଲ ଅପରେସନଟା କେଉଁଠାରେ ଗୋଟେ ପିଲାର କମ୍ ଘଟିବ? ଦେଖ, ଯଦି ମେଣ୍ଟାଲ ମାନେ କ'ଣ? ପିଲାଟା ଅଧିକ ଭାବିବ। ଦେଖ, ଇନକ୍ୱାରି ହଉ, ଇମାଜିନେସନ୍ ହଉ, ଇମିଟେସନ୍ ହଉ, ଏ ତିନିଟା ଜାଗାରେ ପିଲାଟା ଅଧିକ ଜିନିଷ କିଛି ଭାବେ। ଯଦି ପିଲାଟା ଅଧିକ ଜିନିଷ ଭାବିଲା, ତାହେଲେ କ'ଣ କଲା? ତାହେଲେ ମେଣ୍ଟାଲକୁ ୟୁଜ୍ କଲା। କିନ୍ତୁ ଦେଖ, ଇମାଜିନେସନ୍, ଇମିଟେସନ୍ ମାନେ କ'ଣ? ପିଲାଟା କେବଳ ଅନୁକରଣ କଲା, ମୁଁ ଯାହା କଲି ତାକୁ ଦେଖି ଦେଖି କାମଟା କଲା, ଯେଉଁଟା ଆମର ସେନ୍ସରି ମୋଟର ଷ୍ଟେଜ୍ରେ ହେଉଛି। ସେଠି କ'ଣ ହେଇଥାଏ? ଇମିଟେସନ୍ରେ ପିଲାଟା ଅଧିକ ମାଇଣ୍ଡକୁ କେବେ ହେଲେ ଡେଭଲପମେଣ୍ଟ କରିପାରିବ ନାହିଁ ବା ୟୁଜ୍ କରିନଥାଏ। What is the best way to handle with the undesirable emotion of the adolescence? Adolescence ଆମେ ଯଦି କ'ଣ କରିବା, ଗୋଟେ ପିଲାର ଆଡୋଲସେନ୍ସକୁ ହ୍ୟାଣ୍ଡଲ୍ କରିବା ପାଇଁ ଆମେ କ'ଣ କରିବା? ବେଷ୍ଟ we କେଉଁଟା? ଆମେ ପନିସମେଣ୍ଟ ଦେବା କି? ପନିସମେଣ୍ଟ ଦେବାନି। ତାକୁ ଆଡ଼ଭାଇଜ୍ କରିବା, ଆରେ ଏଇ ୱେରେ କର, ଏଇ ୱେରେ କର, ଏମିତି କହିବା। ତା ପ୍ୟାରେଣ୍ଟସକୁ ଆମେ ନୋଟିସ୍ ଦେବା? ନାଇଁ। କ'ଣ କରିବା? Process of the sublimation, sublimation ପ୍ରୋସେସ୍କୁ ଆମେ ଯଦି ୟୁଜ୍ କରିବା, ତାହେଲେ ନିହାତି ଭାବେ ପିଲାଟା ଅନଡିଜାରେବଲ୍ ଇମୋସନ୍କୁ ନିହାତି ଭାବେ ଆମେ ବେଷ୍ଟ ୱେରେ, ଯାହା ତା ପାଇଁ ୟୁଜଫୁଲ୍ ନୁହେଁ, ଆମେ ତାକୁ ହ୍ୟାଣ୍ଡଲ୍ କରିପାରିବା। ଅନଡିଜାରେବଲ୍ ଅର୍ଥ ହେଉଛି ପିଲାମାନେ, ଯେଉଁଟା ପିଲାଟା ପାଇଁ ନେଗେଟିଭ୍ ବୁଝାଉଥିବ ବା ତା ପାଇଁ ୟୁଜଫୁଲ୍ ହେଇନଥିବ। ଗ୍ରୁପ୍ ଫ୍ୟାକ୍ଟର ଥିଓରି ଆମର କିଏ କହିଥିଲେ ପିଲାମାନେ? କିଏ କହିଥିଲେ? ଥର୍ଷ୍ଟନ କହିଥିଲେ। କିଏ କହିଥିଲେ? ଥର୍ଷ୍ଟନ କହିଥିଲେ group factor theory. Language development of the child is not associated with the dash. ଗୋଟେ ପିଲାର ଯଦି ଲାଙ୍ଗୁଏଜ୍ ଡେଭଲପମେଣ୍ଟ କଥା କହିବା, ଆମେ ପଢ଼ିଥିଲେ କଗ୍ନିଟିଭ୍, ଆଫେକ୍ଟିଭ୍, ଇଣ୍ଟେଲେକ୍ଚୁଆଲ୍, ଏ ତିନିଟା ଯାକ ଦ୍ୱାରା କ'ଣ ହେଇଥାଏ? ପିଲାଟାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଘଟିଥାଏ। କିନ୍ତୁ କଗ୍ନିଟିଭ୍ ଡେଭଲପମେଣ୍ଟରେ କେବେ ହେଲେ ପିଲାଟାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଘଟି ନଥାଏ। ଅପସନ୍ ବି ହେଉଛି ପିଲାମାନେ ଆମର ଅଲଗା। The doing aspect of the behaviour is associated with the dash. Doing aspect of the ବିହେଭିୟରଟା ଆମର କେଉଁଥିରେ ଘଟିଥାଏ ବୋଲି ପଚାରୁଛି। କଗ୍ନିଟିଭ୍, ଇଣ୍ଟେଲେକ୍ଚୁଆଲ୍, ଆଫେକ୍ଟିଭ୍, ଏ ତିନିଟା ଯାକ ହେଉଛି ପିଲାମାନେ ଆମେ କଲେ ଏଠି କ'ଣ କରିଥାଏ? ଲାଙ୍ଗୁଏଜ୍ କଥା ବୁଝେଇଲା। ଯଦି ପଚାରିଲା ଆମର ବିହେଭିୟର କଥା ବୁଝେଇଲା, କ'ଣ କରିବ? କନେକ୍ଟିଭ୍ କରିବ। କ'ଣ କରିବ? କନେକ୍ଟିଭ୍। ଅଲରେଡ଼ି ଏଠି ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ବର୍ତ୍ତମାନ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ 50 କ୍ୱେଶ୍ଚିନ୍ରୁ ତୁମମାନଙ୍କର କେତେ ମାର୍କିଂ ରହିଲା। ଆପରେ ପିଲାମାନେ ଆମେ କ'ଣ କରିବା? ଆଉ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ 50 କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ସେ କହୁଛି ଗ୍ରୋଥ୍ ରିଫର୍ ଟୁ the, ଏଇ ଦେଖ, ଗୋଟେ ଏଟା ଥିଓରି ଗୋଟେ କହିଛି, ଏଇ ଥିଓରିଟା କିଏ କହିଥିଲେ ବୋଲି ପଚାରିଛି। ଏଇ ଡେଫିନେସନଟା ଆମର କିଏ ଦେଇଥିଲେ? Growth refers to the structural and physiological changes. Development is concerned with the growth as well as the changes in the behavioural result. କିଏ କହିଥିଲେ ପିଲାମାନେ? ଏଇଟା ମନେ ରଖିବ, ଆମର କ୍ରୋ ଆଣ୍ଡ କ୍ରୋ କହିଥିଲେ। କିଏ କହିଥିଲେ? କ୍ରୋ ଆଣ୍ଡ କ୍ରୋ। ଯଦି ପଚାରେ ପିଲାମାନେ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ କଥା ପଚାରେ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ୱାର୍ଡ଼ଟା ଯେଉଁଠି ଥିବ କ'ଣ କରିବ? ଗେଟ୍ସ କରିବ। କ'ଣ କରିବ? ଗେଟ୍ସ କରିବ। ଯଦି ଆମର ଦେଇଥିବ ରେନଫୋର୍ସମେଣ୍ଟ କଥା ଦେଇଥିବ, କ'ଣ କରିବ? ବି ଏଫ୍ ସ୍କିନର କରିବ। କ'ଣ କରିବ? ବି ଏଫ୍ ସ୍କିନର ପଚାରିବ। ଯଦି ଖାଲି ଏକ୍ସପିରିଏନ୍ସ ଦେଇଥିବ, କ'ଣ କରିବ? ଆମର କ୍ୟାଭଲିନ୍ କରିବ। କ'ଣ କରିବ? କ୍ୟାଭଲିନ୍। ବୁଝିପାରିଲ? ଏଇ ୱାର୍ଡ଼ ଗୁଡ଼ା ମନେ ରଖ। ଡେଫିନେସନ୍ ଯଦି ଏଇଗୁଡ଼ାକ ଥିବ, କ'ଣ କରିବ? ଏଇଗୁଡ଼ାକ ନାଁ କରିବ। ଏତେ ଦିନ ପରେ ପିଲା ଆମେ ପାଇଛେ ଗୋଟେ, କ'ଣ ପାଇଛେ? ଅଲ୍ ଅଫ୍ the above ଅଛି ମାନେ ମାରିବ। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟର କ୍ୟାରେକ୍ଟର କ'ଣ ରହିବ? ଫିଜିକାଲ ଚେଞ୍ଜ ରହୁଥିବ, ନର୍ଭସ୍ ବି ଚେଞ୍ଜ ହେଉଥିବ, ତା ସହିତ ମ୍ୟାଚୁରେସନ୍ ବି ଚେଞ୍ଜ ହେଉଥିବ। ତେଣୁ ପାଇଛେ ତ ଆଉ କ'ଣ ପାଇଛେ ମାନେ ମାରିବ। ଆଉ ଗୋଟେ ପିଲାର ଡେଭଲପମେଣ୍ଟଟା କେବେଠୁ ହୋଇଥାଏ? କହିଥିଲି ମଦରର ଓମ୍ରୁ କେଉଁ ପର୍ଯ୍ୟନ୍ତ ହେବ? ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ପଚାରେ ଡେଭଲପମେଣ୍ଟଟାରେ କ'ଣ ଥିବ? କ୍ୱାଲିଟେଟିଭ୍ ରହିବ, ପ୍ଲସ୍ ଆମର କ'ଣ ରହିବ? କ୍ୱାଣ୍ଟିଟେଟିଭ୍ ବି ରହିପାରିବ। ତାହେଲେ ଆମର କ'ଣ କରିବ ଏଇଟା? ପ୍ରି ନାଟାଲ ଷ୍ଟେଜ୍ କରିବ। କ'ଣ କରିବ? ପ୍ରି ନାଟାଲ ଷ୍ଟେଜ୍ କରିବ। At what stage of the development logical ଥିଙ୍କିଙ୍ଗଟା start ହୁଏ ବୋଲି ପଚାରିଛି। ମନେ ରଖିବ ପିଲାମାନେ, ଲଜିକାଲ ଥିଙ୍କିଙ୍ଗଟା ଗୋଟେ ପିଲାର କେବେ ଷ୍ଟାର୍ଟ ହୁଏ? ଲଜିକାଲ ଥିଙ୍କିଙ୍ଗଟା ଷ୍ଟାର୍ଟ ହୁଏ ବିଗିନ୍ସ ମାନେ ଆରମ୍ଭ। କେବେ ଷ୍ଟାର୍ଟ ହୋଇଥାଏ? ଆମର କଂକ୍ରିଟ୍ ଅପରେସନାଲ। କେଉଁଥିରେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଷ୍ଟାର୍ଟ ହୁଏ। କିନ୍ତୁ ବେସିକାଲି ଚାଲେ କେଉଁଥିରେ? ଆମର ଫର୍ମାଲରେ। କେଉଁଥିରେ? ଫର୍ମାଲରେ। ଷ୍ଟାର୍ଟ କହିଲେ କଂକ୍ରିଟ୍ କରିବ, ଆଉ ସବୁଠାରୁ କାର୍ଯ୍ୟକାରୀ ହୁଏ କହିଲେ ଫର୍ମାଲ କରିବ। ବୁଝିପାରିଲ? ଯଦି ପିଲାମାନେ ପଚାରେ ତୁମକୁ ଏଠି ଚାରିଟାକ ଷ୍ଟେଜ୍ର ଜନକ କିଏ ପଚାରେ, କ'ଣ କରିବ? ଜିନ୍ ପିଆଜେ କରିବ। କ'ଣ କରିବ? ଜିନ୍ ପିଆଜେ। ଜିନ୍ ପିଆଜେ କଗ୍ନିଟିଭ୍ ଡେଭଲପମେଣ୍ଟର ଜନକ। ସେନ୍ସରି ମୋଟରଟା ଆମର କେତେ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ ହେଉଛି? 0ରୁ 2। ପ୍ରି ଅପରେସନାଲ ହେଉଛି ଆମର 2ରୁ 6 ବର୍ଷ। କଂକ୍ରିଟ୍ ହେଉଛି ଆମର 6ରୁ 11 ବର୍ଷ। ଫର୍ମାଲ ହେଉଛି ଆମର 11 ବର୍ଷରୁ ଅପୱାର୍ଡ଼, ଯାହା ଆମର ଆଗକୁ ରହିଲା। ବୁଝିପାରିଲ? ଯଦି ଆମର ପ୍ୟାରେଣ୍ଟସ୍ଙ୍କ ଅଫସ୍ପ୍ରିଙ୍ଗ ଜେନେଟିକ୍ କଥା କହିଲା, ଜେନେଟିକ୍ ମାନେ କ'ଣ କରିବେ ପିଲାମାନେ? ଆମ ଦୁଇଟା word heredity, environment, nature, nurture. Heredity ମାନେ କ'ଣ? ଆମର ବଂଶାନୁଗୁଣ। ଏନଭାରମେଣ୍ଟ ମାନେ ପରିବେଶ। ନେଚର ମାନେ ହେରିଡ଼ିଟି, ଆଉ ନର୍ଚର ମାନେ ଆମର ହେଲା ଏନଭାରମେଣ୍ଟ। କ'ଣ କରିବ? ହେରିଡ଼ିଟି କରିବ। କ'ଣ କରିବ? ହେରିଡ଼ିଟି। ଅପସନ୍ ସି ହେଉଛି ତାର right answer. Which of the following statement is not correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ। ଗ୍ରୋଥ୍ is quantitative, ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ ଅର୍ଡ଼ରଲି ସିକ୍ୱେନ୍ସରେ ଚାଲେ, ଠିକ୍ ଅଛି। ଡେଭଲପମେଣ୍ଟଟା ବି ଗୋଟେ କ'ଣ? Qualitative process. ଅର୍ଡ଼ରଲି ସିକ୍ୱେନ୍ସ ଅର୍ଥ ହେଉଛି ପ୍ରଥମେ ଆସିଲା ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ୍, ତାପରେ ଫର୍ମାଲ। ଗୋଟେ ଅର୍ଡ଼ରଲି ଚାଲିଲା ନା? ଆଗ ସେମିତି ମନ ଇଚ୍ଛା ଚାଲିବ କି? ମନ ଇଚ୍ଛା ଚାଲିପାରିବ ନାହିଁ। Both growth and development is quantitative and qualitative. ଏଇଟା ପିଲାମାନେ ନେଗେଟିଭ୍। ଯଦି କହିଥାନ୍ତା ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍, ଠିକ୍ ହେଇଥାନ୍ତା। କିନ୍ତୁ ବୋଥ୍ କହିଦେଲା ମାନେ ନେଗେଟିଭ୍। କେବେ ହେଲେ ଗ୍ରୋଥଟା କେବେ ହେଲେ କ୍ୱାଲିଟେଟିଭ୍ ହେବନି। ଗ୍ରୋଥଟା ଆମର କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ତେଣୁ ଆମର କେଉଁଟା ଅଲଗା କଥା କହିଲା? ଆମର ଅପସନ୍ ଡିଟା ହେଉଛି ଆମର ଅଲଗା। ବୁଝିପାରିଲ? ପଚାରିଲେ ପିଲାମାନେ ଦୁଇଟା କଥା ମନେ ରଖିଥିବ। ଆମର ଗୋଟେ ହେଲା ସେଣ୍ଟରରୁ ପେରିଫେରି, ଆଉ ଗୋଟେ ହେଲା ହେଡ଼୍ରୁ ଟଏ। ଯଦି କ'ଣ ଦେଇଥିବ, ସେଫାଲୋକୋଡ଼ାଲ ଦେଇଥିବ, କ'ଣ କରିବ? ହେଡ଼୍ରୁ ଟଏ। କ'ଣ କରିବ? ହେଡ଼୍ରୁ ଟଏ। ଯଦି ପଚାରିଲା ପ୍ରୋକ୍ସିମୋ ଡିଷ୍ଟାଲ କରିଥିବ, କ'ଣ କରିବ? ସେଣ୍ଟରରୁ ପେରିଫେରି। ମନେ ରହିଲା? ହେଡ଼୍ରୁ ଟଏ ମାନେ ହେଲା ଆମର ସେଫାଲକୋଡ଼ାଲ। କ'ଣ? ସେଫାଲକୋଡ଼ାଲ। ପ୍ରୋକ୍ସିମୋ ଡିଷ୍ଟାଲ ଦେଲେ ଆମେ କ'ଣ କରିବ? ସେଣ୍ଟରରୁ ପେରିଫେରି। ବୁଝିହେଲା? Which of the following cognitive constructivism does not depend on the dash? କାହା ଉପରେ ଡିପେଣ୍ଡ କରୁନି ବୋଲି ପଚାରୁଛି। ଯଦି ଆମେ ଡିପେଣ୍ଡ କଥା କହିବା, ଗୋଟେ ପିଲାର କନସେପ୍ଟ ଉପରେ ଡିପ୍ଲୟମେଣ୍ଟ କରିବ, ଏନଭାରମେଣ୍ଟ ଉପରେ ବି କରିବ। ପଚାରୁଛି not depend on. Depend କହିଲେ ଏନଭାରମେଣ୍ଟ ଉପରେ ତ ନିହାତି ଭାବେ କରିବ, କିନ୍ତୁ ଏକ୍ସପିରିଏନ୍ସ ଉପରେ ଏଇଟା ବି ତ କରିବ ନିହାତି ନା ପିଲାମାନେ? ଏନଭାରମେଣ୍ଟ କରିବ। କ'ଣ କରିବ? ଏନଭାରମେଣ୍ଟ ଉପରେ କେବେ ହେଲେ ଡିପେଣ୍ଡ ନ କରିପାରେ। ଏ ବି ସି ଦେଖ, ଏଠି ଦୁଇଟା ଅପସନ୍ ଲାଗୁଛି, କିନ୍ତୁ ସିଟା ଆମର ଅଲଗା ହେବ। ସିଟା ହେବ ଆମର right answer. Which is not correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ କ'ଣ କରିଥାଏ? ୟୁନିଫର୍ମଲି ଚାଲିବ କି? ଗୋଟେ ଟେକ୍ ପ୍ଲେସ୍ ଆଟ୍ ୟୁନିଫର୍ମଲି ଗୋଟେ ଦିଗରେ ଚାଲିବ କି? ଏଇଟା ଗୋଟେ ମଲ୍ଟି ଡିରେକ୍ସନ୍ ଦିଗରେ ଚାଲିଥାଏ। ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟିକ୍, ମାନେ ସମସ୍ତଙ୍କ ନିକଟରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। ଇଏ ତ ଠିକ୍ ଅଛି। ଡେଭଲପମେଣ୍ଟଟା ମ୍ୟାଚୁରେସନରେ ଷ୍ଟପ୍ ହେବନି, ଇଏ ବି ଠିକ୍ ଅଛି। କେଉଁଟା ଅଲଗା ତାହେଲେ? ୟୁନିଫର୍ମଲିଟା ହେଉଛି ଆମର ଅଲଗା। ଅପସନ୍ ବି ହେଉଛି ଆମର ଅଲଗା। Which of the following is not a continuous process? ଆମେ ଜାଣିଛେ ମୋଟିଭେସନ୍ ହଉ, ଲର୍ଣ୍ଣିଂ ହଉ, ଡେଭଲପମେଣ୍ଟ ହଉ, ତିନିଟା ଯାକ ଆମର କ'ଣ? ଗୋଟେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଗ୍ରୋଥରେ ଆମର କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କି? ଗ୍ରୋଥଟା ଗୋଟେ ଆମର କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ନିର୍ଦ୍ଦିଷ୍ଟ ଷ୍ଟେଜ୍ରେ କ'ଣ ହେଇଥାଏ? ବନ୍ଦ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not related to the child center teaching and learning? Child ସେଣ୍ଟରକୁ କେଉଁଟା ବୁଝୁନଥିବ ବୋଲି ପଚାରୁଛି। ଦେଖ, ଆମେ ଏକ୍ସପିରିଏନ୍ସକୁ ନେଇକି କରିପାରିବା। ଆଉ ତ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ 360 ଡିଗ୍ରୀ ଡେଭଲପମେଣ୍ଟ ବା CCE, continuous comprehensive evaluation ଉପରେ ବି ଆମେ ଗୁରୁତ୍ୱ ଦେବା। ସେଲ୍ଫ ଲର୍ଣ୍ଣିଂ ତ ପିଲାଟା କରିବ, କିନ୍ତୁ କ୍ଲାସରୁମ୍ ଟିଚିଂ କହିଲେ ଏଇଟା ଆମର କ'ଣ ହେଇଗଲା? ଟିଚର ସେଣ୍ଟର ବା ଲେକ୍ଚର ସେଣ୍ଟର ହେଇଗଲା। ତେଣୁ ଆମର କେଉଁଟା ଅଲଗା ପିଲାମାନେ? ଆମର ଅପସନ୍ ଡିଟା ଅଲଗା। ବୁଝିପାରିଲ? ଏ ବି ସି ହେଉଛି right answer. Question number 112 କହୁଛି, which learning is not depend on motor skill? Motor skill ଉପରେ କେଉଁଟା ଡିପେଣ୍ଡ କରନି? ଡ୍ରଇଂ ହଉ, ଲର୍ଣ୍ଣିଂ ହଉ, ଟେଷ୍ଟିଂ ହଉ, ତିନିଟା ଯାକ ତ ଡିପେଣ୍ଡ କରିବ। ଗୋଟେ ଅପସନ୍ ନାହିଁ ଆମର, ଏଇଟା ବି ଠିକ୍ ହେବ। ଆଉ କ'ଣ? ବି ତ ଦେଇନି, ଆଉ ତିନିଟା ଠିକ୍ ହେଉଛି ନା? ଦେନ୍ ପିଲାମାନେ ଦେଖିବା, which quality is not found in good test? ଗୋଟେ ଗୁଡ୍ ଟେଷ୍ଟରେ କେଉଁ କ୍ୱାଲିଟିଟା ନଥାଏ ବୋଲି ପିଲାମାନେ ପଚାରୁଛି। ଭ୍ୟାଲିଡ଼ିଟି ରହିବ, ରିଲାଏବିଲିଟି ରହିବ, ୟୁଜେବିଲିଟି ରହିବ। ଗୋଟେ ଗୁଡ୍ ଟେଷ୍ଟରେ ତିନିଟା ଯାକ ଥାଏ। ଫ୍ଲେକ୍ସିବିଲିଟି ବି ରହିବ, କିନ୍ତୁ ସେତେ ମାତ୍ରାରେ ନଥାଏ। କିନ୍ତୁ ଅପସନ୍ ଡିଟା ଟିକେ ଅଲଗା ହେଉଛି, ଉପର ତିନିଟା ଯାକ ଠିକ୍ ରହୁଛି।
Which is not related to the objective of the motivate? ମୋଟିଭେଟ୍ର objective ନଥିଲା ବୋଲି ପଚାରୁଛି। ଦେଖିବା, ଅବଜେକ୍ଟିଭ୍ କହିଲେ ଆମେ ଏନର୍ଜାଇଜ୍ କରିବା ପିଲାଟାକୁ, ଆଗ୍ରହକୁ, ତାକୁ ଏନର୍ଜି ଲେଭେଲକୁ ବଢ଼େଇବା। ଆକ୍ଟିଭେଟ୍ ତ ରହିବ, ତା ସହିତ ପିଲାଟା ଷ୍ଟିମୁଲେଟ୍ ବି ହେବ। ଷ୍ଟିମୁଲେଟ୍ ମାନେ କ'ଣ ପିଲାମାନେ? ପିଲାଟା ଆମେ ଯେଉଁ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି ପଢ଼ିଥିଲେ, କାହାର ଆମର କ୍ଲାସିକାଲ କଣ୍ଡିସନିଂ ବା ଆମର ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି, ଯେଉଁ ପାଭଲଭ ଯାର ଜନକ ଥିଲେ, ପିଲାଟା ମୋଟିଭେଟ୍ ହେବ। ପିଲାଟାକୁ ଆମେ ଷ୍ଟାବଲାଇଜ୍ କରିଦେବା କି? ଷ୍ଟାବଲାଇଜ୍ ମାନେ ସ୍ଥିରୀକୃତ କରିଦେବା? କରିବାନି। କିନ୍ତୁ ଏଇଟା ଗୋଟେ ମୋଟିଭେଟର ଷ୍ଟେଜ୍ ନୁହେଁ। କେଉଁଟା? ଅପସନ୍ ବିଟା। କେଉଁଟା ଆମର ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ବୁଝାଉଥିବ? ଆମେ ଜାଣିଛେ ଇଭାଲୁଏସନ୍ ପିଲାମାନେ କ'ଣ, ସେଇଟା ଗୋଟେ କ୍ୱାଲିଟେଟିଭ୍ ହେବ, ତା ସହିତ ଆମର କ୍ୱାଣ୍ଟିଟେଟିଭ୍ ହେବ। ପଚାରିପାରେ ଆସେସମେଣ୍ଟଟା ଗୋଟେ କାହାର ପାର୍ଟ? କାହାର ପାର୍ଟ ପିଲାମାନେ? Evaluation part. Evaluation ଗୋଟେ ପାର୍ଟ ହେଉଛି ଆମର କ'ଣ? ଆସେସମେଣ୍ଟ। କେଉଁଟା? ଆସେସମେଣ୍ଟଟା। ତେଣୁ ଅପସନ୍ ସି ହେଉଛି ଆମର right answer. In which type of the question ପସିବିଲିଟିଟା ସବୁଠାରୁ କମ୍ ଥାଏ? କେଉଁ ଟାଇପ୍ରେ ପିଲାମାନେ? ତ ଆମେ ପସିବିଲିଟି କଥା କହିବା, କମ୍ପ୍ଲିଟେସନ୍ ହଉ, ୟେସ୍ ଅର୍ ନୋ ଟାଇପ୍ ହଉ, ଫୋର୍ ଅପସନ୍ ଟାଇପ୍ ହଉ, ଏ ଚାରିଟା ଜାଗାରେ ଆମର କ'ଣ ରହିଥାଏ? ପସିବିଲିଟି ମାନେ ଏ ବି ସି ଆମର ରହିଥାଏ। ଏଇଟା ଆମେ କ'ଣ କରିବା? କିନ୍ତୁ ଆନ୍ସରିଂ ଇନ୍ ସିଙ୍ଗିଲ୍ ସେଣ୍ଟେନ୍ସରେ ଏଠି କ'ଣ ପସିବିଲିଟିଟା ଆମର କମ୍ ରହିବ କି? ପସିବିଲିଟିଟା ଅଧିକ ରହିବ ନା। ତେଣୁ କ'ଣ କରିବ? ଅପସନ୍ ଡି କରିବ। କ'ଣ? Option D. Which method of evaluation effective for the assessment both curricular and co-curricular? ଆମେ ଜାଣିଛେ ଯଦି କରିକୁଲାର କୋ କରିକୁଲାର କଥା କହିଲା, ନିହାତି କ'ଣ କରିବ? ଫର୍ମେଟିଭ୍ ତ କେବେ ହେଲେ ହେବନି, ଆମେ କ୍ଲାସ୍ର ମଝିରେ କରୁଛେ। ଆପ୍ଟିଚ୍ୟୁଡ଼୍ ତ କହିଲେ ମାଥମେଟିକ୍ସ ଟେଷ୍ଟ ଗୁଡ଼ା କହୁଛି। ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ତେଣୁ କ'ଣ କରିବ? କମ୍ପ୍ରେହେନ୍ସିଭ୍ କରିବ। କ'ଣ କରିବ? କମ୍ପ୍ରେହେନ୍ସିଭ୍। ଅପସନ୍ ବି ହେଉଛି right answer. Which one is teacher center teaching learning process? Teacher ସେଣ୍ଟରକୁ ବୁଝାଉଥିବ। ଯଦି ଟିଚର ସେଣ୍ଟର କଥା ଆସିଲା, ନିହାତି କ'ଣ କରିବ? ଏଠି ତ କେବେ ହେଲେ ଟିଚର ସୁପରଭାଇଜ୍ କରିବେନି, ଟିଚର ତ କେବେ ହେଲ୍ପ କରିବେନି ଟିଚର ସେଣ୍ଟରରେ। ତା ସହିତ explain, teacher explain with the help of teaching learning material, ଏଇଟା ସେତେ ମାତ୍ରାରେ ହେଇନଥାଏ। କିନ୍ତୁ ଟିଚର ଆମେ କହିବା, ଯଦି ଫାସିଲିଟେଟର କଥା କହୁଛେ, ଏଇଟା କ'ଣ ହେବ? ନିହାତି ଭାବେ କ'ଣ କରିବ? ଫାସିଲିଟେଟର କହିଲେ ବି ଚାଇଲ୍ଡ ସେଣ୍ଟର ହେଉଛି। ଏ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କହୁନି କି, ଏଇଟା ହିଁ ଅଲଗା ହେବ। ଏଇଟା କ'ଣ ହେଇଥାଏ? ଟିଚର ସେଣ୍ଟରରେ କ'ଣ ହେଇଥାଏ? ନିହାତି ଭାବେ କାର୍ଯ୍ୟକାରୀ କରିଥାଏ। ତେଣୁ ଅପସନ୍ ବିଟା ହେବ ଆମର ଅଲଗା। ବୁଝିପାରିଲ? Which type of questions are asked in the last step the teaching period? ଲାଷ୍ଟରେ ଆମେ କରିବା ପିଲାମାନେ, ଯେହେତୁ ଲାଷ୍ଟ କଥା କହିଲା, ଲାଷ୍ଟରେ ନିହାତି ଭାବେ କ'ଣ କରିବା? ଆମେ ସମେଟିଭ୍ କରିବା। କ'ଣ କରିବା? ସମେଟିଭ୍। ଫର୍ମେଟିଭ୍ କରୁଛେ ଗୋଟେ କ୍ଲାସ୍ର ଏଣ୍ଡରେ, ଗୋଟେ ପିରିୟଡ଼। ପିରିୟଡ଼ ମାନେ ଆମେ କ'ଣ, ଯଦି ପିରିୟଡ଼ କଥା କହିବା ପିଲାମାନେ, ଛୋଟିଆ ମାନେ ଗୋଟେ 45 ମିନିଟ୍ ପିରିୟଡ଼ ଏଟା ବୁଝେଇବନି। ଟୋଟାଲ୍ ଆମର ଗୋଟେ ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ, ମାନେ ଗୋଟେ ସେକ୍ସନ୍ ଏଣ୍ଡରେ ଆମେ କରୁଛେ, ସେଇଟା ହେଉଛି ଆମର ସମେଟିଭ୍। ପ୍ଲେସମେଣ୍ଟ କହିଲେ OTET, CTET, OSST examination ଗୁଡ଼ାକରେ ଆମେ ପ୍ଲେସମେଣ୍ଟ ବୁଝାଉଛେ। ଡାଇଗ୍ନୋଷ୍ଟିକ୍ କହିଲେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। ବୁଝିପାରିଲ? ଆମର ଯେଉଁ ଅବଜରଭେସନାଲ ଟୁଲ୍ ରହିଛି, ସେଇଥିରେ ଆମର କ'ଣ ନଥାଏ ବୋଲି ପଚାରୁଛି। ଦେଖ, ଚେକ୍ ଲିଷ୍ଟ ହଉ, ରେଟିଂ ସ୍କେଲ୍ ହଉ, ଆନାକେଟାଲ ରେକର୍ଡ଼ ହଉ, ଆନାକେଟାଲ ରେକର୍ଡ଼, ଏ ତିନିଟା ଯାକ କ'ଣ ହେଇଥାଏ ଆମର? ନିହାତି ଭାବେ ଅବଜରଭେସନ୍ ଟୁଲ୍ରେ ଥାଏ। ଆଚିଭମେଣ୍ଟ ଟେଷ୍ଟଟା ପିଲାମାନେ କ'ଣ ହେଇଥାଏ? ଆଚିଭମେଣ୍ଟ ଟେଷ୍ଟରେ ପିଲାଟା କେତେ ଆଚିଭ୍ କଲା ଆମେ ତାକୁ ଜଣାପଡ଼ିବ ନା। ତେଣୁ ଏଇଟା କେବେ ହେଲେ ଆମର କ'ଣ ନଥାଏ? ଅବଜରଭେସନ୍ ଟୁଲ୍ରେ ନଥାଏ। ତେଣୁ ଅପସନ୍ ବି ହେଉଛି ଆମର ଅଲଗା। In which the child is not active? କେଉଁଥିରେ ପିଲାଟା ଆକ୍ଟିଭ୍ ନଥାଏ ବୋଲି ପଚାରୁଛି। କେଉଁଥିରେ ନଥିବ? ଟାସ୍କ ଥିଲେ ତ ପିଲାଟା ଆକ୍ଟିଭ୍ ହେବ, ପ୍ରାକ୍ଟିସ୍ରେ ତ ନିହାତି ଆକ୍ଟିଭ୍ ରହିବ, ଏକ୍ସଟେନ୍ସିଭ୍ ରିଡ଼ିଂ କଲେ ବି ଆକ୍ଟିଭ୍ ରହିବ। କିନ୍ତୁ କ୍ଲାସ୍ ରୁମ୍ରେ ଯଦି ଟିଚର ଡେମନଷ୍ଟ୍ରେସନ୍ ହେଲା, ଏଠି କିଏ ରହିବେ? ଟିଚର ଆକ୍ଟିଭ୍ ରହିବେ, ପିଲାଟା ଆମର କ'ଣ ହେଇଯିବ? ପାସିଭ୍ ହେଇଯିବ। କାହିଁକି? କ୍ଲାସ୍ ରୁମ୍ ଡେମନଷ୍ଟ୍ରେସନ୍ରେ। ତେଣୁ ଅପସନ୍ ଏଟା ହେଉଛି ଆମର ଅଲଗା। What type of motivation status of the individual? ଯଦି ପିଲାମାନେ ଇଣ୍ଡିଭିଜୁଆଲ କଥା ଆସିଲା, ମାନେ ଆମର ଅନ୍ତଃପ୍ରେରଣା ଗୋଟେ ରହୁଛି ନା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟ୍ରେନ୍ସିକ୍ ବୋଲି କହିବା। କ'ଣ କହିବା? ଇଣ୍ଟ୍ରେନ୍ସିକ୍ ବୋଲି କହିବା, ଯେଉଁଟା ଗୋଟେ ପିଲାର ଭିତରୁ ଅଭିପ୍ରେରଣାଟା ସୃଷ୍ଟି ହେଇପାରିଥାଏ। Blue print is used in preparing question paper. ଆଚ୍ଛା ପିଲାମାନେ, ଆମେ ଜାଣିଛେ ବ୍ଲୁ ପ୍ରିଣ୍ଟ ମାନେ କ'ଣ ଥିବ? ଆମେ କୋଶ୍ଚିନ୍ ପେପର କେମିତିକା କରିବା, କ'ଣ କ'ଣ କୋଶ୍ଚିନ୍ ରଖିବା, ସେଇଟା ବ୍ଲୁ ପ୍ରିଣ୍ଟରେ ଥିବ। ଏଥିରେ କ'ଣ କାହିଁକି ବୋଲି କରୁଛେ ଆମେ? ସବଜେକ୍ଟିଭିଟି ଇଭାଲୁଏସନ୍ କରିବା, ରିଡ୍ୟୁସ୍ କରିବା, ଏରର ଫ୍ରି କରିବା ବୋଲି କରୁଛେ? ନାହିଁ ତ। କୋଶ୍ଚିନ୍ଟାକୁ ଇଜି କରିବା ବୋଲି କରୁଛେ। କ'ଣ କରୁଛେ ଆମେ? କାହିଁକି କରୁଛେ? Different type of question find in their place.
ବିଭିନ୍ନ ପ୍ରକାର କୋଶ୍ଚିନ୍ କ'ଣ ହେଇଥାଏ, ତାର ପ୍ଲେସ୍ରେ ରହିଥାଏ ବୋଲି ଆମେ କ'ଣ କରୁଛେ? ବ୍ଲୁ ପ୍ରିଣ୍ଟଟା କରୁଛେ। ଆମେ ସର୍ଟ କୋଶ୍ଚିନ୍ କେତେଟା କରିବା, ଲଙ୍ଗ କୋଶ୍ଚିନ୍ କେତେଟା କରିବା, କେତେ କଣ୍ଟେଣ୍ଟକୁ ଆମେ ଏଠି କଭରେଜ୍ କରିବା, ସବୁଗୁଡ଼ା କେଉଁଥିରେ ରହିଥାଏ? ବ୍ଲୁ ପ୍ରିଣ୍ଟରେ ରହିଥାଏ। ତେଣୁ ଅପସନ୍ ବି ହେଉଛି ଆମର ଅଲଗା। ଏଇଭଳିଆ ସିଲେକ୍ଟେଡ଼ କୋଶ୍ଚିନ୍ ନିହାତି ପିଲାମାନେ ଏକ୍ଜାମ୍ରେ ଆସିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ଯାହା ବି PDF already ମୁଁ ଅପଲୋଡ଼ କରୁଛି ପ୍ରାକ୍ଟିସ୍ 12 ମାର୍କର, ନିହାତି ଭାବେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବ। Which is not related to the child center education? Child center education ସହିତ କେଉଁଟା ଆମର ଜଡ଼ିତ ନୁହେଁ ବୋଲି ପଚାରୁଛି। ଟିଚର ତ ଫାସିଲିଟେଟର କାମ କରିବେ, ଏଇଟା ତ ଚାଇଲ୍ଡ ସେଣ୍ଟର ମାନେ ଚାଇଲ୍ଡର ନିହାତି ମୁଖ୍ୟ ରହିବ, ତା ସହିତ ଲର୍ଣ୍ଣିଂ ବେସ୍ଡ ହେବ। କୋଶ୍ଚିନ୍ ଆନ୍ସର ମେଥଡ଼ ଆମର ଚାଇଲ୍ଡ ସେଣ୍ଟର ରହିବ କି? ରହିବନି। ତେଣୁ ଅପସନ୍ ବିଟା ଆମର ହେଉଛି ପିଲାମାନେ ଅଲଗା। ବୁଝିପାରିଲ? According to Guilford intelligence model, which is not include in the mental process? Mental process ରେ କେଉଁଟା ଇନକ୍ଲୁଡ୍ ହେବନି ବୋଲି ପଚାରୁଛି। ମେଣ୍ଟାଲ ପ୍ରୋସେସ୍ରେ ପିଲାମାନେ କ'ଣ ରହିବ? ଇଭାଲୁଏସନ୍ ରହିବ, ତା ସହିତ ଆମର ଡାଇଭରଜେଣ୍ଟ ଥିଙ୍କିଂ ବି ରହିବ, ଆଉ ସିନ୍ଥେଟିକ୍ ବି ରହିବ। ସିନ୍ଥେଟିକ୍ ରହିବ ନାଇଁ, ସିନ୍ଥେଟିକ୍ ରହିବନି ପିଲାମାନେ। ସିନ୍ଥେଟିକ୍, ହଁ, ସିନ୍ଥେଟିକ୍ ରହିବ, କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ତ ଅଲଗା ହେଇଯାଉଛି ନା। ତେଣୁ ଆମର କନଭର୍ଜେଣ୍ଟ ଥିଙ୍କିଂ କେବେ ହେଲେ ରହିବନି। ତେଣୁ ଅପସନ୍ ଡି ହେଉଛି ଆମର ଅଲଗା। ଆନ୍ସର୍ କିନ୍ତୁ ଦେଇଛି ଆମର ସିନ୍ଥେଟିକ୍, କିନ୍ତୁ ସିନ୍ଥେଟିକ୍ ପିଲାମାନେ ହେବନି। କ'ଣ ହେବ? କନଭର୍ଜେଣ୍ଟ ଥିଙ୍କିଂ ହେବ। In a motivated learning situation learner କ'ଣ କରିବ? ଯେତେବେଳେ ପିଲାଟା ମୋଟିଭେଟ୍ ଥିବ, ସେତେବେଳେ ଆମ ପିଲାଟା କ'ଣ କରିବ? ମେମୋରାଇଜେସନ୍ କରିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, କ୍ରେମିଂ କରିବ ଲେସନ୍ ଗୁଡ଼ାକୁ, କ'ଣ କରିବ? ନିଜେ ନିଜେ ସାର୍ଙ୍କୁ ତା ଆଡ଼ୁ କୋଶ୍ଚିନ୍ ପଚାରିବ, ଆଜ୍ଞା ଏଇ କୋଶ୍ଚିନ୍ଟା ଆନ୍ସର୍ କ'ଣ ହେବ, ଠିକ୍ ହେବ ନା ଭୁଲ ହେବ? ତେଣୁ କେଉଁଟା ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପିଲାମାନେ, multilingual education, MLE, multilingual education ଆମର କେବେ ଆସିଥିଲା? 2007-8ରେ ଆସିଥିଲା। କେବେ ଆସିଥିଲା? 2007-8ରେ। ଯଦି ପଚାରେ MLL, minimum level of learning କେବେ ଆସିଥିଲା? 1986, 1986 ମସିହାରେ ଆସିଥିଲା। ମନେ ରଖିବ। ପଚାରିଲା ସୋସିଆଲ ଡେଭଲପମେଣ୍ଟ କଥା ଯଦି ପିଲାମାନେ ପଚାରୁଛି, ତାର ମ୍ୟାଚୁରିଟି ଇନ୍ ସେଟିଂ ବୋଲି ପଚାରିଲା, ସୋସିଆଲ ସେଟିଂ ଏଇଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ? ଆମର ହର୍ଲକ୍। କିଏ? ଇବି ହର୍ଲକ୍। କିଏ? ଇବି ହର୍ଲକ୍। ଯଦି ପଚାରେ ସୋସିଆଲ ଡେଭଲପମେଣ୍ଟର ଜନକ କିଏ ବୋଲି ପଚାରେ, କ'ଣ କରିବ? ଭାଇଗୋଟସ୍କି କରିବ। କ'ଣ କରିବ? ଭାଇଗୋଟସ୍କି। Zone of actual development, zone of proximal development, ତା ସହିତ ଆମର ପଚାରିପାରେ more knowledgeable other, MKO, scaffolding, ତାର ଜନକ କିଏ ଆମର? ଭାଇଗୋଟସ୍କି। କିଏ? ଭାଇଗୋଟସ୍କି। ଆମର ପିଲାମାନେ ଜାଣିଛ ଗୋଟେ ଗ୍ୟାଙ୍ଗ ଏଜ୍ ଅଛି। ଗ୍ୟାଙ୍ଗ ଏଜ୍ ପିଲାମାନେ କ'ଣ? ଗ୍ୟାଙ୍ଗ ଏଜ୍ ଅର୍ଥ ହେଉଛି କ'ଣ? ଆମର 11 ବର୍ଷରୁ 12 ବର୍ଷ, 11 ବର୍ଷରୁ 12 ବର୍ଷ। ଗୋଟେ ହେଉଛି ମିରର ଏଜ୍, ଆମେ କ'ଣ କରିବା? 4ରୁ 5 ବର୍ଷ। ଗୋଟେ ହେଲା ଟୟ ଏଜ୍, ଟୟ ଏଜ୍ ଆମେ କ'ଣ କରିବା? 6ରୁ 8 ବର୍ଷ। ବୁଝିପାରିଲ? ମିରର ଏଜ୍ 4ରୁ 5, ଟୟ ଏଜ୍ ହେଲା 6ରୁ 8, ଗ୍ୟାଙ୍ଗ ଏଜ୍ ହେଲା 11ରୁ 12। ଓକେ। ଫଙ୍କସନାଲାଇଜେସନର ଜନକ କିଏ? Founder of the functionalism. ଫଙ୍କସନାଲାଇଜମର ଜନକ ହେଉଛନ୍ତି ପିଲାମାନେ କିଏ? ଆମର ୱିଲିୟମ ଜେମ୍ସ। କିଏ? William James. Okay, William James, ଏଇଟା ଲେଖିଦିଅ ପିଲାମାନେ, ୱିଲିୟମ ଜେମ୍ସ ହେଉଛନ୍ତି ଆମର ଫଙ୍କସନାଲାଇଜେସନର ଜନକ। ଯଦି ପଚାରେ conversational level of the moral development, conversational ଲେଭେଲଟା ଆମର କେଉଁଠି ଦେଖାଯାଉଛି? କେଉଁଠି ପିଲାମାନେ? ଆମର ଷ୍ଟେଜ୍ 3 ଆଉ 4ରେ। କେଉଁ ଷ୍ଟେଜ୍ରେ? ଷ୍ଟେଜ୍ 3 ଆଉ 4ରେ କ'ଣ ଦେଖାଯାଇଥାଏ? କନଭରସେସନାଲ ଲେଭେଲଟା ଆମର ଦେଖାଯାଇଥାଏ। ଅପସନ୍ ବି ହେଉଛି ଆମର ଅଲଗା। Intelligence is a general capacity of the individual consciously adjust thinking in a new situation. ଗୋଟେ ନ୍ୟୁ ସିଚୁଏସନ୍ ଆମେ ଆଡ଼ଜଷ୍ଟ କରିକି ଚଳିବା, ଏଇଟା ଆମର କିଏ କହିଥିଲେ? ଏଇ ଥିଓରିଟାକୁ କିଏ କହିଥିଲେ? ବର୍ତ୍ତମାନ ଚାରି ପାଞ୍ଚଟା ଥିଓରି ଆମେ କହିଲେଣି, ଏଇଟା ଖାତାରେ ଲେଖି ଦେଉଥିବା ପିଲାମାନେ। କିଏ କହିଥିଲେ? ଷ୍ଟର୍ନ କହିଥିଲେ। କିଏ କହିଥିଲେ? ଷ୍ଟର୍ନ। ଅପସନ୍ ଡି ହେଉଛି ଆମର ଅଲଗା। Who was the propounder of group factor on anarchic theory of the intelligence? Group factor ଜନକ କିଏ ଆମେ କରିଥିଲେ ପିଲାମାନେ? ଏବେ କରିଥିଲେ। କିଏ କରିଥିଲେ? ଥର୍ଷ୍ଟନ। କିଏ କରିଥିଲେ? ଥର୍ଷ୍ଟନ। ଯଦି ପଚାରେ ୱାନ୍ ଫ୍ୟାକ୍ଟର ଜନକ କ'ଣ କରିବ? ବିନେଟ୍। ଟୁ ଫ୍ୟାକ୍ଟର କ'ଣ କରିବ? ସ୍ପେୟରମ୍ୟାନ୍। କ'ଣ କରିବ? ସ୍ପେୟରମ୍ୟାନ୍। ବୁଝିପାରିଲ? ଆଲଫ୍ରେଡ ବିନେଟ୍ କେଉଁଥିର ଜନକ? ୱାନ୍ ଫ୍ୟାକ୍ଟର ଜନକ। କେଉଁ ଫ୍ୟାକ୍ଟର? One factor. ସେ କେଉଁ ଦେଶର ବୋଲି ପଚାରିଛି। କେଉଁ ଦେଶର ପିଲାମାନେ? ସେ ଫ୍ରାନ୍ସର ଲୋକ। ସେ ଫ୍ରାନ୍ସର ଲୋକ ବୋଲି ଆମେ ତାଙ୍କୁ କହିବା, ଫ୍ରାନ୍ସିଆ ବୋଲି କହିବା, ଫ୍ରାନ୍ସର ଅଧିବାସୀ। ଅପସନ୍ ଏ ହେଉଛି right answer. The first psychologist who defined the mental age. Mental ଏଜ୍କୁ କିଏ ଆଣିଥିଲେ ବୋଲି ପଚାରୁଛି। କିଏ ଆଣିଥିଲେ? ଆମର ଆଲଫ୍ରେଡ ବିନେଟ୍। ସେ ଆମର କ'ଣ କରିଥିଲେ? ଆମର ପିଲା ଜାଣିଥିବ IQ, intelligence quotient, ଏଇଟା କେମିତି ବାହାରୁଛି? ମେଣ୍ଟାଲ ଏଜ୍ By chronological age into 100. ଏଇ ଆଇକ୍ୟୁର ଫର୍ମୁଲା ଆମର ବ୍ୟବହାର କିଏ କରିଥିଲେ? ଆମର ଆଲଫର୍ଡ ବିନେଟ୍। କିଏ କରିଥିଲେ? ଆଲଫର୍ଡ ବିନେଟ୍। ତ ଆଲଫର୍ଡ ବିନେଟ୍ କ'ଣ କରିଥିଲେ? ମେଣ୍ଟାଲ ଏଜ୍କୁ ଆଣିଥିଲେ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏଠି ପଚାରିଲା ଆଇକ୍ୟୁର ଫର୍ମୁଲା କ'ଣ? ଖାଲି ମେଣ୍ଟାଲ ଏଜ୍, ଖାଲି କ୍ରୋନୋଲୋଜିକାଲ ଏଜ୍, ଦୁଇଟାକୁ ମିଶାଇବା କି କ'ଣ କରିବା? ମେଣ୍ଟାଲ ଏଜ୍କୁ ଡିଭାଇଡ଼ କରିବା କ୍ରୋନୋଲୋଜିକାଲ ଏଜ୍ରେ ଇଣ୍ଟୁ 100 ମଲ୍ଟିପ୍ଲାଏ କରିବା। ଅପସନ୍ ଡି ହେଉଛି ଆମର ଅଲଗା। ବୁଝିହେଲା? Adolescence is a period of the stress, strain and the storm and strike. ଏଇଟା କେଉଁ ଏଜୁକେସନାଲିଷ୍ଟ କହିଥିଲେ? ଆଡୋଲସେନ୍ସଟା ଗୋଟେ ପିରିୟଡ଼ରେ ଏଇଭଳିଆ ଜିନିଷ ଗୁଡ଼ାକ ଶୋ ହେଇଥାଏ ବୋଲି କିଏ କହିଥିଲେ? କିଏ କହିଥିଲେ? ଆମର ଇ ଏ ପିଲ୍। କିଏ? ଇ ଏ ପିଲ୍ କହିଥିଲେ। ଅପସନ୍ ଡି ହେଉଛି ଆମର right answer. Social changes during adolescence include dash. ଆମର ଯେଉଁ ସୋସିଆଲ ଚେଞ୍ଜ ଗୁଡ଼ାକ ଘଟୁଛି କେଉଁ ସମୟରେ? ଆଡୋଲସେନ୍ସ ପିରିୟଡ଼ରେ। ସେଇଟା ଆମର କ'ଣ ହେଉଛି? ଇମାଜିନେସନ୍ ହଉ, ରେଷ୍ଟଲେସନେସ୍ ହଉ, ଫିୟର ଆଉ ସେମ୍ ହଉ, ଏଗୁଡ଼ାକ ଆଡୋଲସେନ୍ସ ପିରିୟଡ଼ରେ ନଥାଏ। ସେତେବେଳେ କ'ଣ କରିଥାଏ? ପିଲାଟା ଆଡଲ୍ଟ ଭଳିଆ ବିହେଭିଅର କରିବା ଷ୍ଟାର୍ଟ କରିଥାଏ। କାହା ଭଳିଆ? ଆଡଲ୍ଟ ଭଳିଆ। ତେଣୁ ଅପସନ୍ ଏ ହେବ ଆମର right answer. Who defined learning to be change in the behavior as result of the experience? ଖାଲି ଏକ୍ସପିରିଏନ୍ସ କଥା କହିଲା। ଯଦି ଖାଲି ଏକ୍ସପିରିଏନ୍ସ କଥା କହୁଛି, କ'ଣ କରିବ? କାଭଲିନ୍ କରିବ। କ'ଣ କରିବ? କାଭଲିନ୍ କରିବ। ଯଦି ପଚାରିବ ଏକ୍ସପିରିଏନ୍ସକୁ ଟ୍ରେନିଂ କଥା କହିଲା, କ'ଣ କରିବ? ଗେଟ୍ସ କରିବ। କ'ଣ କରିବ? ଗେଟ୍ସ କରିବ। ଯଦି ପଚାରିଲା ରେନଫୋର୍ସମେଣ୍ଟ କଥା ପଚାରିଲା, କ'ଣ କରିବ? ବି ଏଫ୍ ସ୍କିନର କରିବ। ତେଣୁ ଅପସନ୍ ସି ହେଉଛି ୟାର right answer, Kavlin. The desire for the self-fulfillment to realize one's own potentiality comes under dash. Own potential କଥା ପଚାରିଲା, କହିଛି ପିଲାମାନେ, ଯଦି ନିଜର ପୋଟେନ୍ସିଆଲ କାପାସିଟି କଥା ପଚାରିଲା, କ'ଣ କରିବ? ସେଲ୍ଫ ଆକ୍ଚୁଆଲାଇଜେସନ୍ କରିବ। କ'ଣ କରିବ? ସେଲ୍ଫ ଆକ୍ଚୁଆଲାଇଜେସନ୍ କରିବ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଯେତେବେଳେ ଜଣେ ଟିଚର କ'ଣ କରୁଛନ୍ତି, କିଛିଟା ହସି ଦେଉଛନ୍ତି କ୍ଲାସ୍ରେ, ନୋଟ୍ସ କରୁଛନ୍ତି, କମେଡ଼ି କରି କିଛି ହସିଦେଲେ, ଏଇଟା ତ ନେଗେଟିଭ୍ କେବେ ହେଲେ ବୁଝେଇବନି। ତେଣୁ କ'ଣ କରିବ? କେବେ ହେଲେ ଭର୍ବାଲ ବି ହେବନି। ଭର୍ବାଲ କ'ଣ କାମ କଲେ କି? କାମ କରିଥିଲେ ଭର୍ବାଲ ହେଇଥାନ୍ତା। ଏଇଟା ତାହେଲେ କ'ଣ କରିବ? ନନ୍ ଭର୍ବାଲ କରିବ। ପଜିଟିଭ୍ ନନ୍ ଭର୍ବାଲ ରେନଫୋର୍ସମେଣ୍ଟ, ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏଇଟା ପଜିଟିଭ୍ ହେବ, କିନ୍ତୁ ନନ୍ ଭର୍ବାଲ ରହିବ। ଯଦି କାମ କିଛି କରିଥାନ୍ତେ, ଭର୍ବାଲ ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, the process of establishing a new fact from a given fact. ଗୋଟେ ଫ୍ୟାକ୍ଟରୁ ଆଉ ଗୋଟେ ଫ୍ୟାକ୍ଟକୁ ଆମେ ଯିବା, ଏଇଟା କ'ଣ ବୋଲି ପଚାରୁଛି। ନୂଆ ଫ୍ୟାକ୍ଟ ବାହାର କଲେ ନା, ଯଦି ଆମେ process of the establishing a new fact from a given fact, ଗୋଟେ ଜିନିଷରୁ ଆଉ ଗୋଟେ ଫ୍ୟାକ୍ଟକୁ ଆମେ ଗଲେ ମାନେ କ'ଣ କଲେ? ଆନାଲୋଜି କଲେ। କ'ଣ କଲେ? ଆନାଲୋଜି। ଅପସନ୍ ସି ହେଉଛି ତାର right answer. If a test give the same result whenever is repeated, ଗୋଟେ ଜିନିଷଟା ଆମେ ଯେତେବେଳେ ବି ପରୀକ୍ଷା କଲେ ତା ରେଜଲ୍ଟ ସମାନ ଆସୁଛି। ଆଜି କରିବା, କାଲି କରିବା, ପରଦିନ କରିବା, ଯେତେବେଳେ ପରୀକ୍ଷା କଲେ ରେଜଲ୍ଟଟା ସେମ୍ ଆସିଲା। ଯଦି ରେଜଲ୍ଟଟା ସେମ୍ ଆସିଲା, ଆମର କ'ଣ ରହୁଛି? ରିଲାଏବିଲିଟି ରହୁଛି, ମାନେ ଟେଷ୍ଟଟାର ଆମର କ'ଣ ରହୁଛି? ସେଟା ବିଶ୍ୱାସନୀୟତା ରହୁଛି। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ନିହାତି ପିଲାମାନେ, ଅଲରେଡ଼ି ଏଠି ଆମେ 100 କୋଶ୍ଚିନ୍ ଡିସ୍କସନ୍ କଲେଣି। ତାପର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ନିହାତି ଭଲ ଲାଗୁଥାଏ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମର କୋଶ୍ଚିନ୍ ଗୁଡ଼ାକ ନିହାତି ଭାବେ ପହଞ୍ଚି ପାରିବ। ସମସ୍ତେ ମଧ୍ୟ କ୍ଲାସ୍କୁ ଅଲରେଡ଼ି ଆମର ନିହାତି ଭାବେ ଦେଖିପାରିବେ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା। ଏବଂ ଏଇ ସେକ୍ସନରେ ଆମେ ଯାହା ବର୍ତ୍ତମାନ 50 କୋଶ୍ଚିନ୍, ତାପର ସେକ୍ସନ୍ 50 କୋଶ୍ଚିନ୍, ଅଲରେଡ଼ି ଆମେ 100 କୋଶ୍ଚିନ୍ ଡିସ୍କସନ୍ କଲେଣି। 50 କୋଶ୍ଚିନ୍ ଫାଷ୍ଟ କେତେ ଥିଲା କମେଣ୍ଟ ସେକ୍ସନରେ ଲେଖିବ। ସେକେଣ୍ଡ 50 କୋଶ୍ଚିନ୍ରେ କେତେ କୋଶ୍ଚିନ୍ ଆନ୍ସର୍ କରିପାରିଲ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। କେତେ ମାର୍କ ରହୁଛି ନିହାତି ଭାବେ ଆମେ ଅନୁମାନ କରିପାରିବା। Which of the following is not a characteristic of the intelligence? ଇଣ୍ଟେଲିଜେନ୍ସର characteristic ନୁହେଁ ବୋଲି ପଚାରୁଛି। ପିଲାମାନେ, ଇଣ୍ଟେଲିଜେନ୍ସଟା ଇନେଟ୍ ରହିବ, ଭିତରୁ ହେବ, ନ୍ୟାଚୁରାଲ ପାୱାର ବି ରହିବ। ଆଉ ସମସ୍ତଙ୍କର ଇଣ୍ଟେଲିଜେନ୍ସରେ, ଜ୍ଞାନରେ ନିହାତି କ'ଣ ରହିବ? ଇଣ୍ଡିଭିଜୁଆଲ ଡିଫରେନ୍ସ ବି ରହିବ, ଆମେ ଜାଣିଛେ। ଆଉ କ'ଣ ଜାଣିଛେ? ହେରିଡ଼ିଟି, ଏନଭାୟରମେଣ୍ଟ ଯେଉଁଟା ଦୁଇଟା ଯାକ ଯେଉଁଠି ଥିବେ, ସେଇଟା କାହାକୁ ପ୍ରଭାବିତ କରିବେ? ଆମର ନିହାତି ଭାବେ ଇଣ୍ଟେଲିଜେନ୍ସକୁ ପ୍ରଭାବିତ କରିବେ। ଆଉ ଆମର ନେଚର ଆଉ ନେଚର ୱାର୍ଡ଼ ବି ଥିବା ଦରକାର। ତେଣୁ କ'ଣ କରିବ? ଆମର ବଏଜ୍ ଗୁଡ଼ାକ ଇଣ୍ଟେଲିଜେନ୍ସ ହେବେ ଗାର୍ଲସଙ୍କ ଅପେକ୍ଷା। ଏଇଟା କେବେ ହେଲେ ଇଣ୍ଟେଲିଜେନ୍ସକୁ ପ୍ରଭାବିତ କରିବ କି? ଆକୁ ଆମେ କ'ଣ କରିପାରିବା? ଜେଣ୍ଡର ବାଇସନେସ୍ ବୋଲି କହିପାରିବା। କ'ଣ କହିପାରିବା? ଜେଣ୍ଡର ବାଇସନେସ୍ ବୋଲି କହିପାରିବା ବା ଜେଣ୍ଡର ଷ୍ଟେରୋଟାଇପ୍ ବୋଲି କହିପାରିବା। କ'ଣ କହିପାରିବା? ଜେଣ୍ଡର ବାଇସନେସ୍ ବା ଜେଣ୍ଡର ଷ୍ଟେରୋଟାଇପ୍ ବୋଲି କହିପାରିବା। ତେଣୁ ଅପସନ୍ ଡି ହେଉଛି ପିଲାମାନେ ଅଲଗା। The word poverty ପବର୍ଟି ୱାର୍ଡ଼ଟା କେଉଁ ଲାଟିନ୍ ୱାର୍ଡ଼ରୁ ଆଇଛି ବୋଲି ପଚାରିଛି। ଗୋଟେ ଟ୍ରିକ୍ ମନେ ରଖ, ଏଗୁଡ଼ାକ ଛୋଟ ଛୋଟ ୱାର୍ଡ଼ ଗୁଡ଼ାକ, ଛୋଟ ଛୋଟ ୱାର୍ଡ଼ ଗୋଟେ ବଡ଼ ୱାର୍ଡ଼ଟା ଆସିବ କି? ଆସିବନି ନା। ତେଣୁ କ'ଣ କରିବ? ପବର୍ଟାଚ୍। କ'ଣ କରିବ? ପବର୍ଟଚ୍। ତେଣୁ ଅପସନ୍ ଏ ହେଲା ପିଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Which of the following condition influence adolescent the self concept? ଯଦି ପଚାରିଲା ପିଲାମାନେ, ସେଲ୍ଫ କନସେପ୍ଟ କଥା ପଚାରିଲା, ଏଠି ଯେଉଁ ଫୁଡ୍ ହାବିଟ୍, ପିଲାଟା କ'ଣ ଖାଇବ, କେଉଁ ଗାଡ଼ି ଚଲେଇବ, କେଉଁ ପ୍ରକାର ଟ୍ୟୁସନ୍କୁ ଯିବ, ଏଇଟା ପିଲାମାନେ ତାର ଗୋଟେ ସେଲ୍ଫ କନସେପ୍ଟକୁ ବୁଝାଉଛି କି ତାର ଆପିୟରାନ୍ସଟା କେଉଁ ଭଳିଆ ହେବ, ଏଇଟା ତାର ସେଲ୍ଫ କନଫିଡେନ୍ସକୁ ବୁଝାଉଛି। ତେଣୁ କ'ଣ କରିବ? ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କ'ଣ ହେବ? Option B. ବୁଝିପାରିଲ? Which of the following statement is not correct about the development? ଡେଭଲପମେଣ୍ଟକୁ ନେଇକି କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ। ଆମେ ଜାଣିଛେ ଡେଭଲପମେଣ୍ଟ ଗୁଡ଼ାକ ସବୁ ଡିଫରେଣ୍ଟ ରହିବ ସମସ୍ତଙ୍କର, ଠିକ୍ ଅଛି। Each phase of the development characteristic of the behaviour. Behaviour କଥା ତ ନିହାତି ଡେଭଲପମେଣ୍ଟରେ ରହୁଛି, ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ ଡେଫିନେଟ୍ ପ୍ରେଡିକ୍ଟେବଲ୍ ପ୍ୟାଟର୍ନ। ପ୍ୟାଟର୍ନ ମାନେ କ'ଣ? ଆଗ ରହିବ ଆମର କ'ଣ? Sensory motor, pre operational, concrete, formal ଗୋଟେ ଷ୍ଟେଜ୍ରେ ଆସିଲା। କିନ୍ତୁ ପିଲାମାନେ ଦେଖ, ଗୋଟେ କହିଛି nature of the development determine the time of the birth. ଜନ୍ମ ସମୟରେ ଆମେ ଜାଣିଦେବା କି ଗୋଟେ ପିଲାର କେଉଁ ପ୍ରକାର ଡେଭଲପମେଣ୍ଟ ହେଲା? ଜାଣିପାରିବା? ଜାଣିପାରିବାନି। ତେଣୁ ଅପସନ୍ ଡିଟା ଆମର ଅଲଗା। ବୁଝିହେଲା? Performance test of the intelligence mostly useful for the dash. ଆମେ ଯେଉଁ ପରଫର୍ମାନ୍ସ ଟେଷ୍ଟ କଥା କହିଲେ, ଏଇଟା କେଉଁଥିପାଇଁ ୟୁଜଫୁଲ୍ ହେବ ବୋଲି ପଚାରୁଛି। ପରଫର୍ମାନ୍ସ କଥା ପିଲାମାନେ କହିଲେ ନିହାତି ଭାବେ ଦେଖ, ପୁଅର୍ ଚିଲଡ୍ରେନ୍, ଟ୍ରାନ୍ସଜେଣ୍ଡର, ତା ସହିତ ଇମୋସନାଲ୍ ଡିଷ୍ଟର୍ବ, ଏମାନେ ଗୋଟେ ଷ୍ଟେଜ୍ରେ ଯାଉଛନ୍ତି। କିନ୍ତୁ ଫରେନର୍ଟା ଗୋଟେ ଅଲଗା ଷ୍ଟେଜ୍। ଏଇଟା ପରଫର୍ମାନ୍ସ କହିଲେ ଫରେନର୍କୁ ହିଁ ବୁଝେଇବ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଆମେ ଜାଣିଛେ ପିଲାମାନେ, ଆମେ ଯଦି କୌଣସି ଗୋଟେ ପିଲାର ମାଥମେଟିକ୍ସରେ ବା ଆର୍ଥମେଟିକ୍ରେ କିଛିଟା ଭୁଲ ଥାଏ, ମାନେ ଡିଜଅର୍ଡ଼ର ଥାଏ, ତାକୁ ଆମେ କ'ଣ ବୋଲି କହିବା? ଡିସକାଲକୁଲିଆ ବୋଲି କହିବା। କ'ଣ କହିବା? ଡିସକାଲକୁଲିଆ। ରିଡ଼ିଂ ରହିଲେ ଆମେ କ'ଣ ବୋଲି କହିବା? ରିଡ଼ିଂ ରହିଲେ ଡିସଫାସିଆ ବୋଲି କହିବା, ସରି, ଡିସଲେକ୍ସିଆ ବୋଲି କହିବା। କ'ଣ କହିବା? ଡିସଲେକ୍ସିଆ କହିବା। ଯଦି ଲେଖିବାରେ କହିଲା, କ'ଣ କହିବା? ଡିସଗ୍ରାଫିଆ ବୋଲି କହିବା। କ'ଣ କହିବା? ଡିସଗ୍ରାଫିଆ ବୋଲି କହିବା। ଯଦି ଗୋଟେ ପିଲାର କିଛିଟା ଲାଙ୍ଗୁଏଜ କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ରହୁଛି, ଆମେ କ'ଣ ବୋଲି କହିବା? ଅଟିଜିମ୍ ବୋଲି କହିବା। କ'ଣ କହିବା? ଅଟିଜିମ୍ ବୋଲି କହିବା। ଟେଲିଭିଜନ, ଆମେ ଜାଣିଛେ ଗୋଟେ ପିଲା, ଆମେ ଯେଉଁ ଟିଚିଂ ଏଡ୍ ଗୁଡ଼ାକ ହେଉଛି ଆମର ପିଲାମାନେ ଚାରି ପ୍ରକାର। କ'ଣ କ'ଣ? ଭିଜୁଆଲ୍ ଗୋଟେ, ଆଉ ଗୋଟେ ଅଡ଼ିଓ ଗୋଟେ, ଅଡ଼ିଓ ଭିଜୁଆଲ୍ ଗୋଟେ, ଆଉ ଗୋଟେ ହେଉଛି କ'ଣ ମୋଟର କୋଅର୍ଡ଼ିନେସନ୍ ଟାଇପ୍ର ଗୋଟେ। ତାହେଲେ ପିଲାମାନେ ପଚାରୁଛି ଟେଲିଭିଜନ, ଅଡ଼ିଓ ମାନେ ଆମେ ଯେଉଁଟା ଶୁଣିପାରୁଥିବା ରେଡ଼ିଓଟା, ଭିଜୁଆଲ୍ ମାନେ ଯେଉଁଟା ଖାଲି ଦେଖିପାରୁଥିବା। ଯେଉଁଟା ଆମେ ଦେଖିପାରୁଥିବା, ଶୁଣିପାରୁଥିବା, ଆମେ କ'ଣ ହେବ? ଟେଲିଭିଜନ। କ'ଣ ହେବ? ଟେଲିଭିଜନ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ଏଇଟା ଦେଖ ପିଲାମାନେ, ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି। ସେ ପଚାରିଲା, ଯଦି ଗୋଟେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟଟା କେଉଁ ଜାଗାରୁ ଷ୍ଟାର୍ଟ ହୁଏ ବୋଲି ପଚାରୁଛି। ଲାଙ୍ଗୁଏଜ ଡେଭଲପମେଣ୍ଟ କଥା କହିଲେ ଗୋଟେ ପିଲା ଯେତେବେଳେ ନିହାତି ପ୍ରଥମେ କାନ୍ଦିଲା, ସେଇ ଟାଇମ୍ରେ କ'ଣ ହେଇଥାଏ? ଗୋଟେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ମାନେ MLE, ଯେଉଁଟା ଆମର କେତେ କେବେ ଆସିଥିଲା? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଆମର 1986, 2005। କେବେ ଆସିଥିଲା? 2005ରେ ଆସିଥିଲା। କିନ୍ତୁ ଯେଉଁ ମଲ୍ଟି MLL 2005, 2007ରୁ 8, ସରି, ବୋଧେ 2005ରେ ଆସିଥିଲା କ'ଣ, ଏଇଟା ସମସ୍ତେ ଟିକେ ଜଣେଇବ। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ 2007-8, ଆମର NCF ଆସିଥିଲା 2005, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ହେଉଛି 2007-8ରେ। କିନ୍ତୁ MLL, multi level of the education ଯେଉଁ କହୁଥିଲେ, ଲର୍ଣ୍ଣିଂ କହୁଥିଲେ, ସେଇଟା ଆମର ଆସିଥିଲା 1986ରେ। ସେ କାହା ଉପରେ ଗୁରୁତ୍ୱ ଦେବ ବୋଲି ପଚାରୁଛି। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପିଲାମାନେ କ'ଣ କରିବ? ନିହାତି ଭାବେ ୱିକଲ୍ ଚିଲଡ୍ରେନ୍ ନୁହଁ, ଡିଫରେଣ୍ଟ ନୁହଁ, ଗର୍ଲସ ବି ନୁହଁ, ଓନ୍ଲି ମାନେ ତ ନେଗେଟିଭ୍ ଆମେ ଜାଣିଛେ। କ'ଣ କଲା? ଟ୍ରାଇବାଲ୍ ଚିଲଡ୍ରେନ୍, ଯେଉଁ ଟ୍ରାଇବାଲ୍ ପିଲାମାନେ ରହିଥିଲେ, ସେମାନଙ୍କର ଲାଙ୍ଗୁଏଜ ସେତେ ଡେଭଲପମେଣ୍ଟ ନୁହେଁ। ତେଣୁ ସେମାନଙ୍କ ପାଇଁ କ'ଣ କରିଥିଲା? ଗୋଟେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ 2007-8 ମସିହାରେ ଆସିଥିଲା। ତେଣୁ ଅପସନ୍ ଏ ହେଉଛି ଆମର right answer. Which of the following is not a stage of the cognitive development according to Piaget? Piaget ଆମର ଚାରିଟା ଷ୍ଟେଜ୍ କହିଥିଲେ, ସେନ୍ସରି ମୋଟର, ପ୍ରି ଅପରେସନାଲ, କଂକ୍ରିଟ୍, ଆଉ ଗୋଟେ ହେଉଛି ଫର୍ମାଲ। ତାଙ୍କର କେଉଁଟା ଷ୍ଟେଜ୍ ନୁହେଁ ବୋଲି ପଚାରୁଛି। ଦେଖ, ସେନ୍ସରି ମୋଟର ଅଛି, ଆଉ ଗୋଟେ ସିମ୍ବଲିକ୍ ଥଟ୍ ବି ଅଛି, ଇନୋଭେଟିଭ୍ ଥଟ୍ ବି ଅଛି, କିନ୍ତୁ ସାଇଲେଣ୍ଟ ଅବଜରଭେସନ୍ ତାଙ୍କ ଥଟ୍ରେ ଗୋଟେ କାମ ଅଛି କି? ଅଛି ସାଇଲେଣ୍ଟ ଅବଜରଭେସନ୍ କିଛି ନାହିଁ। ତେଣୁ ଅପସନ୍ ଡିଟା ହେଉଛି ପିଲାମାନେ ଅଲଗା। କେଉଁଟା? Option D. A centrally sponsor scheme on the ଏଜୁକେସନ୍, ଗୋଟେ ସ୍କୁଲ ଏଜୁକେସନ୍ ସ୍ପନ୍ସର କରୁଛନ୍ତି। କାହା ଉପରେ ସ୍ପନ୍ସର ହେଉଛି? ଆମର ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ଆସିଥିଲା, ସେ ମିଡ୍ ଡେ ମିଲ୍ ସ୍କିମ୍ରେ କ'ଣ ହେଉଛି? ଆମର ସ୍ପନ୍ସର ରହୁଛି ନା। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? Option C. The stakeholders of education. Education ଆମର ପିଲାମାନେ କିଏ ରହିବେ? ପିଲାମାନେ ଏଜୁକେସନ୍ରେ ଷ୍ଟୁଡେଣ୍ଟ ରହିବ। ଆମେ ତ ଓନ୍ଲି ମାନେ ନେଗେଟିଭ୍ ଜାଣିଛେ, ତେଣୁ ଆମେ କ'ଣ ରହିବ? ଷ୍ଟୁଡେଣ୍ଟ ରହିବ, ପ୍ୟାରେଣ୍ଟସ୍ ରହିବ, ଟିଚର୍ ବି ରହିବ। ତିନି ଜଣ ଯାକ ରହିଲେ ଗୋଟେ ଏଜୁକେସନ୍ଟା ନିହାତି ଭାବେ ସକ୍ସେସଫୁଲ୍ ହେଇପାରିବ ବୋଲି କୁହାଯାଇଛି। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? An example of the physiological motivate. Physiological ଗୋଟେ ପିଲାକୁ ମୋଟିଭେଟ୍ କରିବା ପାଇଁ ଆମେ ଯଦି ଏକ୍ଜାମ୍ପଲ୍ କଥା କହିବା, ଦେଖ, ଡ୍ରେସ୍, ୱେଲ୍ଥ, ବୁକ୍, ଏଗୁଡ଼ା କ'ଣ ହେଉଛି? ଏ ଗୋଟେ ଫିଜିଓଲୋଜିକାଲ ମାନେ ପିଲାର ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ କ'ଣ ଦରକାର? ଗୋଟେ ଖାଦ୍ୟ। ଖାଦ୍ୟଟା ମାଧ୍ୟମରେ ପିଲାଟାକୁ ଆମେ ମୋଟିଭେଟ୍ ମଧ୍ୟ କରିପାରିବା। ଅପସନ୍ ଏ ହେଉଛି ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? The theory of the hierarchical needs of the ranking from the physiological need. ଆମେ ଯଦି ଫିଜିଓଲୋଜିକାଲ ନିଡ୍ରୁ ସେଲ୍ଫ ଆକ୍ଚୁଆଲାଇଜେସନକୁ ଆସିଲେ, ଏଇଟା ଆମର କିଏ କହିଥିଲେ ବୋଲି ପଚାରୁଛି। ମନେ ରଖିବ, ଏଇଟା ଲେଖିଦିଅ ଖାତାରେ। ଯଦି ଫିଜିଓଲୋଜିକାଲରୁ ସେଲ୍ଫ ଆକ୍ଚୁଆଲାଇଜେସନକୁ ଆସିଲେ କିଏ କହିଥିଲେ? ମାସ୍ଲୋ କହିଥିଲେ। କିଏ କହିଥିଲେ? ମାସ୍ଲୋ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଟା? Option C. One basic factor of the influencing learning. ଲର୍ଣ୍ଣିଂକୁ କେଉଁଟା ପ୍ରୋଭାଇଡ଼ କରୁଛି ବା ଆମର ପ୍ରଭାବିତ କରୁଛି ବୋଲି ପଚାରୁଛି। ଗାଇଡାନ୍ସ ରହୁ, ବାର୍ଥ ଅଫ୍ ଚାଇଲ୍ଡ କହୁ, ସେକ୍ସ କଥା କହୁ, ତିନିଟା ଯାକ କେବଳ ଲର୍ଣ୍ଣିଂକୁ ପ୍ରୋଭାଇଡ଼ କରିବେନି। ଆମେ ଜାଣିଛେ law of readiness, law of practice, law of effect, ଏ ତିନିଟା ଯାକ କ'ଣ ହେବେ? ଲର୍ଣ୍ଣିଂକୁ ପ୍ରୋଭାଇଡ଼ କରିବେ। ନା କ'ଣ? ରେଡିନେସ୍। ମାନେ ଅପସନ୍ ଡି ହେଉଛି ଆମର ଅଲଗା। ବୁଝିପାରିଲ? Which of the following is step of test construction? Step construction କଥା କେଉଁଥିରେ ରହିବ ବୋଲି ପଚାରୁଛି। କେଉଁଥିରେ ପିଲାମାନେ ରହିବ? ରିଲେବିଲିଟି କହୁ, ଭ୍ୟାଲିଡ଼ିଟି କହୁ, ନର୍ମ କହୁ, ଏଗୁଡ଼ାକରେ ଷ୍ଟେପ୍ କିଛି ନଥାଏ। ଆମେ ପ୍ଲାନିଂରେ ଗୋଟେ ଷ୍ଟେପ୍ ଥାଏ। ଆମେ ଯେଉଁ 5E model ପଢ଼ୁଥିଲେ, ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ରହୁଥିଲା ନା? ତାହେଲେ ଆମର କେଉଁଥିରେ ରହିବ? ପ୍ଲାନିଂରେ। କେଉଁଥିରେ ରହିବ? ପ୍ଲାନିଂରେ। ଅପସନ୍ ସି ହେଉଛି ତାର right answer. The possibility of the biasness. ବାଇସନେସ୍ ମାନେ କ'ଣ? ଆମେ ଜାଣିଛେ ଷ୍ଟେରୋଟାଇପ୍ ଯାହା, ବାଇସନେସ୍ ବି ସେଇଆ। ଯଦି ଟିଚର ବାଇସନେସ୍ କଥା କହିଲେ, କେଉଁଥିରେ ବାଇସନେସ୍ଟା ରହିବ ବୋଲି ପଚାରୁଛି। ଦେଖ, ଅବଜେକ୍ଟିଭ୍ ଟାଇପ୍ କଥା କହିଲେ ଆମର ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର୍ ହେବ ନା, ସର୍ଟ ଆନ୍ସର୍ କହିଲେ ନିର୍ଦ୍ଦିଷ୍ଟ ଆନ୍ସର୍ ହେବ। ଏଠି ଆମେ ଯଦି କହିବା ବାଇସନେସ୍ ମାନେ ଡିଫରେନ୍ସ ଦେଖୁଥିବେ। ଆମେ ଯଦି ଏସେ ଟାଇପ୍ ଆନ୍ସର୍ ଲେଖିଥିବା, ଟିଚର କାହାକୁ ଭଲ ମାର୍କ ଦେଇପାରନ୍ତି, କାହାକୁ ଖରାପ ମାର୍କ ବି ଦେଇପାରନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ କ'ଣ କରିବ? ଏସେ ଟାଇପ୍ ଆନ୍ସର୍। କ'ଣ କରିବ? ଏସେ ଟାଇପ୍ ଆନ୍ସର୍ରେ ଆମର କ'ଣ ହେବ? ବାଇସନେସ୍ଟା ପସିବିଲିଟି ଥାଏ। ମାନେ ଅପସନ୍ 2 ହେଲା ରାଇଟ୍ ଆନ୍ସର୍। ଟିକେ ପିଲା ଦେଖ କ୍ୱେଶ୍ଚିନ୍, ଗୋଟେ ମିନିଟ୍। ତ evaluation which is the conducted at the end of course. ଗୋଟେ କୋର୍ସର ଏଣ୍ଡରେ କେଉଁଟା ହେଇଥାଏ? ଆମେ ପିଲାମାନେ ଜାଣିଛେ ଇଭାଲୁଏସନ୍ ହେଉଛି ଆମର ଚାରି ପ୍ରକାର। ଫର୍ମେଟିଭ୍ଟା ଆମେ କେତେବେଳେ କରିବା? ଗୋଟେ କ୍ଲାସ୍ର ମଝିରେ ବା ଗୋଟେ କ୍ଲାସ୍ର ଏଣ୍ଡରେ। ପ୍ଲେସମେଣ୍ଟଟା ଗୋଟେ ପ୍ଲେସ୍ କରିବା ପାଇଁ, OTET, CTET, OSST place କରିବା ପାଇଁ। ସମେଟିଭ୍ଟା ଗୋଟେ ଇନଷ୍ଟ୍ରକ୍ସନ୍ ଏଣ୍ଡରେ, ଗୋଟେ ସେକ୍ସନ୍ ଏଣ୍ଡ କରୁଥିବା। ଡାଇଗ୍ନୋଷ୍ଟିକ୍ଟା ଆମେ କ'ଣ କରିବା? ଗୋଟେ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ। କ'ଣ ପଚାରିଛି ଆମର? ପଚାରିଛି କୋର୍ସର ଏଣ୍ଡରେ, ମାନେ କ'ଣ କରିବ? ସମେଟିଭ୍ ଇଭାଲୁଏସନ୍। କ'ଣ କରିବ? ସମେଟିଭ୍ ଇଭାଲୁଏସନ୍। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଆମର ଯେତେବେଳେ ସ୍କୁଲ କରିକୁଲମ୍ ଫ୍ରେମୱାର୍କ ଆସିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଏଗୁଡ଼ାକୁ କିଏ ତିଆରି କରେ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କକୁ ଆମର NCERT କରେ। ମନେ ରଖିବ ପିଲାମାନେ, ଏଇଟା କିଏ କରିଥାଏ? NCERT କରିଥାଏ। ଅପସନ୍ ଡି ହେଉଛି ଆମର right answer. In which of the following method grades provided? ଆମେ ଯେଉଁ ଗ୍ରେଡ୍ ଗୁଡ଼ାକ ଦେଉଛେ ପିଲାମାନେ, ଗ୍ରେଡ୍ ଗୁଡ଼ାକ ଆମେ କେମିତି ଦେଉଛେ? ନିହାତି ଭାବେ basic of the relative position of the student their class or group. ଆମେ ଯଦି ରିଲେଟିଭ୍ କଥା କହିଲା, ରିଲେଟିଭ୍ କହିଲେ ଆମେ କ'ଣ ରିଲେଟିଭ୍ ଗ୍ରେଡ଼ିଂ କରିବା। ଯଦି ପଚାରେ ଆମେ ଯେଉଁ HSC examination ଯେଉଁ ଗ୍ରେଡ୍ ଦେଉଛେ, ସେଇଟା ଆମର କ'ଣ ହେଉଛି? ଆବସଲ୍ୟୁଟ୍ ଗ୍ରେଡ଼ିଂ କରିବା। କିନ୍ତୁ ଯେହେତୁ ରିଲେଟିଭ୍ କଥା କହିଛି, ଆମେ କ'ଣ କରିପାରିବା? ଅପସନ୍ ଏ କରିବା। ଯଦି ପଚାରେ HSC examination କହିଲେ କ'ଣ କରିବ? ଆବସଲ୍ୟୁଟ୍ ଗ୍ରେଡ଼ିଂ କରିବ, ଅପସନ୍ ବି କରିବ। କିନ୍ତୁ ଏଠି କ'ଣ ହେବ? Option A. ରୁବ୍ରିକ୍ସ ମାନେ କ'ଣ ପିଲାମାନେ? ରୁବ୍ରିକ୍ସ ଅର୍ଥ ହେଉଛି କ'ଣ? ଅଧିକ କଳା ଅଛି ତ ଆଉ କ'ଣ କାଳିର ମହତ୍ଵ ଟିକେ ପିଲାମାନେ ବୁଝିବ। ଆଉ OTET, CTET, OSSTରେ କାଳିର ମହତ୍ଵ ବୁଝିବ। ଯଦି ପିଲାମାନେ ତମେ ପରୀକ୍ଷା ଦେଉଛ ପଇସା ଦେଇକି, ତେଣୁ ଟିକେ କାଳିର ମହତ୍ଵ ବୁଝିବ। କାଳି ହେଉଛି ତୁମର ଜନ୍ମଗତ ଅଧିକାର। ଅପସନ୍ ଏ କରିବ ହେଲା।
ଯଦି ପିଲାମାନେ କୋ କରିକୁଲାର କଥା ପଚାରିଲା, କୋ କରିକୁଲାର ମାନେ କ'ଣ? ଡିବେଟ୍ ଖାଲି କହିବା, ଗେମ୍ ଖାଲି କହିବା? କୋ କରିକୁଲାର କ'ଣ ରହିବ? ନନ୍ ଅଫ୍ this ତ ହେବନି। ଅଦର କରିକୁଲାର ଆକ୍ଟିଭିଟି ରହିବ। କ'ଣ ରହିବ? ଅଦର କରିକୁଲାର ଆକ୍ଟିଭିଟି, ଯେଉଁଟା ଆମ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ବହୁତ କରିକୁଲାର ଏବଂ କୋ କରିକୁଲାର ଉପରେ ଗୁରୁତ୍ୱ ଦିଆଯାଏ। ଯଦି ପଚାରିବ କେବଳ ସମେଟିଭ୍ ଉପରେ ଆମେ କ'ଣ କରିବା? କେବଳ କରିକୁଲାର ଉପରେ। କାହା ଉପରେ? କରିକୁଲାର। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଗୋଟେ କେଉଁ ପ୍ରକାର ଇଭାଲୁଏସନ୍? ସେଇଟା ଆମର କ'ଣ ଗୋଟେ ବୋଥ୍ ଆମର ପ୍ରୋସେସ୍ ଏବଂ ପ୍ରଡ଼କ୍ଟ ରହିବ। କ'ଣ ରହିବ? ପ୍ରୋସେସ୍ ଆଉ ପ୍ରଡ଼କ୍ଟ। ଯଦି ପଚାରିପାରେ କେବଳ ସମେଟିଭ୍ଟା କ'ଣ କରିବ? ପ୍ରଡ଼କ୍ଟ ଓରିଏଣ୍ଟେଡ଼। କ'ଣ କରିବ? Product oriented. ଇଭାଲୁଏସନ୍ଟା ପିଲାମାନେ କାହା ମେଜରମେଣ୍ଟ ସହିତ କ'ଣ ହେବ ବୋଲି ପଚାରୁଛି। ଇଭାଲୁଏସନ୍ଟା ନିହାତି ଭାବେ ମୋଷ୍ଟ କମ୍ପ୍ରେହେନ୍ସିଭ୍ ହେବ। କ'ଣ ହେବ? କମ୍ପ୍ରେହେନ୍ସିଭ୍। ମେଜରମେଣ୍ଟ ଠାରୁ ଇଭାଲୁଏସନ୍ଟା କମ୍ପ୍ରେହେନ୍ସିଭ୍ ରହିବ। କାହିଁକି? ଇଭାଲୁଏସନ୍ର ଗୋଟେ ପାର୍ଟ ହେଉଛି ମେଜରମେଣ୍ଟ ବା ଆସେସମେଣ୍ଟ ହେଉଛି ଆମର କାହାର ଗୋଟେ ପାର୍ଟ? ଇଭାଲୁଏସନ୍ ଗୋଟେ ପାର୍ଟ। ବୁଝିପାରିଲ? ତେଣୁ ଇଭାଲୁଏସନ୍ଟା ଆମର କ'ଣ ହେବ? ମୋଷ୍ଟ କମ୍ପ୍ରେହେନ୍ସିଭ୍ ରହିବ। CCE, continuous comprehensive evaluation. ଏଠି ଗୋଟେ କ୍ୱେଶ୍ଚିନ୍ କହିଥିଲେ ଏବେ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଗୋଟେ କେଉଁ ପ୍ରକାର ଇଭାଲୁଏସନ୍? ସେଇଟା ଆମର ଗୋଟେ ହେଉଛି both process and product, both process and product evaluation. Option C ହେଉଛି ତାର right answer. One recent trend, ବର୍ତ୍ତମାନ ପିଲା ଗୋଟେ ଟ୍ରେଣ୍ଡ ଚାଲିଛି ଆମର ଯେଉଁ ବର୍ତ୍ତମାନ ଏକ୍ଜାମ୍ ଗୁଡ଼ାକ ହେଉଛି, ଏକ୍ଜାମ୍ ଗୁଡ଼ାକରେ କ'ଣ ହେଉଛି? ଆନୁଆଲ୍, ହାଫ୍ ଇୟରଲି, ମନ୍ଥଲି ସେମିତି ନାହିଁ, ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ହେଇଯାଇଛି। ପିଲାମାନଙ୍କୁ ଗ୍ରେଡ଼୍ ଦେଇକି ପଢ଼ାଅ। କେମିତି ପଢ଼ାଅ? ଗ୍ରେଡ଼୍ ଦେଇକି। ଏତିକିରୁ ଏତିକି ମାର୍କ ରଖିଲେ, 90ରୁ 100% ରଖିଲେ ଗ୍ରେଡ଼୍ 1, ଗ୍ରେଡ଼୍ ଏ ବା A1 ବୋଲି। ଯଦି 80ରୁ 90 ରଖିଲା A2, 70ରୁ 80 ରଖିଲେ B1, 60ରୁ 70 ରଖିଲେ B2। ଏଇଭଳିଆ ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ବର୍ତ୍ତମାନ ହେଇଯାଇଛି। Development means a progressive series of changes that occur as a result of maturation and experience. ଯଦି ପିଲାମାନେ ମ୍ୟାଚୁରେସନ୍ ଆଉ ଏକ୍ସପିରିଏନ୍ସ କଥା କହିଲା, କ'ଣ କରିବ? ଇବି ହର୍ଲକ୍ କରିବ। କ'ଣ କରିବ? ଇବି ହର୍ଲକ୍। ମାନେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନେ, ଆମର ଯଦି ପଚାରିଲା ଡେଭଲପମେଣ୍ଟକୁ କିଏ ପ୍ରଭାବିତ କରେ, ଆମେ ଦୁଇଟା ଜିନିଷ ଜାଣିଛେ, ହେରିଡ଼ିଟି ଗୋଟେ, ଏନଭାରମେଣ୍ଟ ଗୋଟେ। ଏଲୋନ୍ ମାନେ ତ ନେଗେଟିଭ୍, ତେଣୁ କ'ଣ କରିବ? ବୋଥ୍ ହେରିଡ଼ିଟି, ଏନଭାରମେଣ୍ଟ। ଆଉ ପଚାରିପାରେ ନେଚର୍ ନର୍ଚର୍ ବି ଥିବ, ତେଣୁ ହେରିଡ଼ିଟି ଏନଭାରମେଣ୍ଟ ଥିବ କିମ୍ବା ନେଚର୍ ନର୍ଚର୍ ଥିବ, ଯାହା ଥିବ ସେଇଟା ମାରିବ। The one word which best characteristic adolescence is change, the change in physiological, sociological and psychological. ଯଦି ତିନିଟା ଯାକ ଚେଞ୍ଜେସ୍ କଥା ପିଲାମାନେ ପଚାରିଲା, ସେଠି ଆମର କ'ଣ ହେବ? ନିହାତି ଭାବେ ବିଗ୍ ହଣ୍ଟ କରିବ। କ'ଣ କରିବ? ବିଗ୍ ଆଣ୍ଡ ହଣ୍ଟ। ଏଗୁଡ଼ା ଟିକେ ଲେଖିଦିଅ ପିଲାମାନେ, Big and Hunt. Hero worship is very prominent in which stage human development? Hero worship କଥା ପଚାରିଲା, ଆମେ କେତେବେଳେ ପିଲାଟା ଗୋଟେ ସବୁ କଥାକୁ ଜାଣିପାରିବ ବୋଲି ପଚାରୁଛି। କେଉଁ ପିରିୟଡ଼ରେ? ଆଡୋଲସେନ୍ସ ପିରିୟଡ଼ରେ। କେଉଁ ପିରିୟଡ଼ରେ? ଆଡୋଲସେନ୍ସ ପିରିୟଡ଼ରେ। ତେଣୁ ଗୋଟେ ପିଲା ପାଇଁ ଠିକ୍ ଆନ୍ସର୍ ଆମର କେଉଁଟା ହେବ? ଅପସନ୍ ସି ହେବ। କ'ଣ ହେବ? Option C. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ମୁଁ ଲାଇକ୍ ସେୟାର କରିବା ପାଇଁ କହୁନି, ତୁମ ପାଇଁ ୟୁଜଫୁଲ୍ ରହୁଛି ଭାବୁଥିବ ନିହାତି ଭାବେ। ଆମ ସାର୍ଙ୍କ ପରିଶ୍ରମ ନିହାତି ଭାବେ ଆମ ପାଇଁ ୟୁଜଫୁଲ୍ ରହୁଛି। ଗୋଟେ ଗୋଟେ ଲାଇକ୍ ନିହାତି ଭାବେ ସମସ୍ତେ କରିପାରିବ। ପିଲାମାନେ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is need not a need of adolescence? ଆଡୋଲସେନ୍ସରେ କେଉଁଟା ନିଡ୍ ନଥାଏ ବୋଲି ପଚାରୁଛି। ତାହେଲେ ନିହାତି ଭାବେ ଗୋଟେ ନେଗେଟିଭ୍ ଥିବ। ଦେଖ, ଯେତେବେଳେ ପିଲାଟା ଆଡୋଲସେନ୍ସ ପିରିୟଡ଼ ଆସିବ, ଆସୋସିଏସନ୍ ରହିବ, ମାନେ ଅନ୍ୟ ପୁଅ ଝିଅମାନଙ୍କ ସହିତ ମିଶିବ, ସକ୍ସେସ୍ ତ ନିହାତି ଭାବେ ଚାହିଁବ, କିଛିଟା ଏକ୍ସପିରିଏନ୍ସ ନିହାତି ଲକ୍ଷ୍ୟ ରହିବ, କିନ୍ତୁ ଭଲ ପେନ୍ ଚାହିଁବ କି? ଯାହା ମିଳୁ ଲେଖିବି। କିନ୍ତୁ ଯେତେବେଳେ ପିଲାଟା ଆମର ପ୍ରି ଅପରେସନାଲ୍ ବା କଂକ୍ରିଟ୍ ଷ୍ଟେଜ୍ରେ ଥାଏ, ସେତେବେଳେ କ'ଣ କରିଥାଏ? ଆମର ଗୋଟେ ଭଲ ଭଲ ଜିନିଷକୁ ଚାହିଁଥାଏ। The frame of mind, the frame of ମାଇଣ୍ଡର ରାଇଟର କିଏ ବୋଲି ପଚାରୁଛି, ଅଥର କିଏ ବୋଲି ପଚାରୁଛି। ମନେ ରଖ, ଲେଖିଦିଅ ଟିକେ, ହାୱାର୍ଡ ଗାର୍ଡେନର। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର ଜନକ କିଏ ଆମର? ହାୱାର୍ଡ ଗାର୍ଡେନର। କିଏ? Howard Gardner, multiple intelligence theory. The important development task for the phases of the span given by the dash. ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ସ୍ପାନ୍ ଉପରେ କି ଲାଇଫ୍ ସ୍ପାନ୍ ଉପରେ କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ ଆମର? ହାବିଗ୍ରଷ୍ଟ। କିଏ କହିଥିଲେ? ହାବିଗ୍ରଷ୍ଟ। ଜିନ୍ ପିଆଜେ ହେଉଛନ୍ତି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ, ଆଉ ସ୍କିନର ହେଲେ ଆମର ଅପରାଣ୍ଟ କଣ୍ଡିସନିଂ କହିପାରିବା। ତା ସହିତ ଆମର କ୍ଲାସିକାଲ କଣ୍ଡିସନିଂ କହିଲେ କିଏ ହେବ ଆମର? ପାଭଲଭ କହିବା। ଅପରାଣ୍ଟ କଣ୍ଡିସନିଂ କହିଲେ ବି.ଏଫ୍. ସ୍କିନର କହିପାରିବା। SMDC, ବର୍ତ୍ତମାନ ସ୍କୁଲକୁ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ ହେଇଛି? ଆମର ଗୋଟେ କମିଟି ତିଆରି ହେଇଛି, କାଉନସିଲ୍ ନୁହଁ ପିଲାମାନେ। କ'ଣ ହେଇଛି? School Management and Development Committee, School Management and Development Committee. Option C ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Girls as a group tend to be happier than boys. ପିଲାମାନେ, ଝିଅ ଗୁଡ଼ାକ ଖୁସି ଥାଆନ୍ତି କେଉଁ ପିରିୟଡ଼ରେ? ବଏଜ୍ମାନଙ୍କ ଅପେକ୍ଷା। କେମିତି? ତାଙ୍କର ଗ୍ରୁପ୍ରେ। ତାହେଲେ କ'ଣ ହେବ? ଚାଇଲ୍ଡହୁଡ଼। କ'ଣ ହେବ? ଚାଇଲ୍ଡହୁଡ଼। ଅପସନ୍ ଏ ହେବ ତାର right answer. Gifted children are also called dash. ଆମେ ଗିଫ୍ଟେଡ୍ ପିଲାମାନଙ୍କୁ କ'ଣ ବୋଲି କହିପାରିବା? ଆମେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ କହିବା। ଇନଫେରିୟର ହଉ, ପାୱାରଫୁଲ୍ ହଉ, କ୍ରିଏଟିଭ୍ ହଉ, ଏଗୁଡ଼ାକ ହେବନି। ଆମେ କ'ଣ ବୋଲି କହିବା? ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ ଟ୍ୟାଲେଣ୍ଟେଡ୍ ବୋଲି କହିପାରିବା, ଯେଉଁମାନଙ୍କର IQ level 140 above ଥାଏ, 140 ଏବଭ୍ ଥାଏ। ମନେ ରଖିବ ପିଲାମାନେ, ଏ ଯେଉଁ ଗିଫ୍ଟେଡ୍ ପିଲାମାନଙ୍କୁ କ'ଣ ଦିଆଯାଇଥାଏ? ଆମର ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦିଆଯାଏ। କ'ଣ ଦିଆଯାଏ? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦିଆଯାଏ। ଆମର ଯେଉଁମାନେ ପିଲାମାନେ ଟିକେ ଅନଗ୍ରସର ପିଲାମାନେ, ତାଙ୍କୁ କ'ଣ ଦିଆଯାଏ? ରିମେଡ଼ିଆଲ ଟିଚିଂ ଦିଆଯାଏ। କ'ଣ ଦିଆଯାଏ? ରିମେଡ଼ିଆଲ ଟିଚିଂ ଦିଆଯାଏ। ଆଙ୍କୁ ଏଇ ଯେଉଁ ଗିଫ୍ଟେଡ୍ ପିଲାମାନେ ହୁଅନ୍ତୁ ବା ଆମର ଅନଗ୍ରସର ପିଲାମାନେ ହୁଅନ୍ତୁ, ତାଙ୍କୁ ଟେଷ୍ଟ କରିବା ପାଇଁ ଆମର ଗୋଟେ ଟେଷ୍ଟ ଅଛି। କେଉଁ ଟେଷ୍ଟ ଅଛି? ଇଣ୍ଟେଲିଜେଣ୍ଟ କୋସେଣ୍ଟ। କ'ଣ ଅଛି? ଇଣ୍ଟେଲିଜେନ୍ସ କୋସେଣ୍ଟ ବା IQ test ରହିଛି। ତା ଅର୍ଥ କ'ଣ? Mental age by chronological age into 100 କଲେ ଆମର କ'ଣ ବାହାରିବ? IQ ଲେଭେଲଟା ଆମର ବାହାରି ପାରିବ। ବୁଝିପାରିଲ? MHRD କେବେ କ୍ରିଏଟେଡ଼ ହେଇଥିଲା ବୋଲି ପଚାରୁଛି। କେବେ ହେଇଥିଲା ପିଲାମାନେ? ଆମର 1985ରେ ହେଇଥିଲା। 1985 ମସିହାରେ MHRD ହେଇଥିଲା। Which of the following is not a leadership skill? ଆଙ୍କ ଭିତରୁ କେଉଁଟା ଗୋଟେ ଲିଡରସିପ୍ ସ୍କିଲ୍କୁ ବୁଝଉନି ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, କମ୍ୟୁନିକେସନ୍ ହଉ, ରିଲେସନସିପ୍ ହଉ, ଅର୍ଗାନାଇଜେସନ୍ ହଉ, ତିନିଟା ଆଗରେ କ'ଣ କରିବ? ଗୋଟେ ପିଲାଟା ଲିଡରସିପ୍ କରିପାରୁଛି, କିନ୍ତୁ ପାୱାର ହ୍ୟାଙ୍କରିଂରେ କ'ଣ ଲିଡରସିପ୍ କରିବ? କେବେ ହେଲେ କରିବନି ନା। ତେଣୁ ଅପସନ୍ ଡିଟା ହେଉଛି ଆମର ଅଲଗା। Which of the following is not a functional of the educational management personnel? Educational ମ୍ୟାନେଜମେଣ୍ଟକୁ କେଉଁଟା ଗୋଟେ ଫଙ୍କସନ୍ କରୁନି ବୋଲି ପଚାରୁଛି। ଯଦି କରୁନି, ଦେଖ, ମୋବିଲାଇଜିଂ, ଆଲୋକେଟିଂ ତ ରହିବ, ଡିଜାଇନିଂ ତ ହେବ, ତା ସହିତ ଫ୍ରେମିଂ ତ ପିଲାର ରହିବ, କିନ୍ତୁ ପ୍ୟାରେଣ୍ଟସ୍ ଉପରେ ତାର ଡିସିସନ୍ଟା ନିର୍ଭର କରିବ କି କେବେ ହେଲେ? ମ୍ୟାନେଜମେଣ୍ଟ ପର୍ସନାଲ କଥା କହିଲା ନା, ପର୍ସନାଲରେ ପିଲାଟା ଯାହା କରିବ ନିଜେ ନିଜେ କରିବ। ଦେଖ, ଏଇ ତିନିଟା ଯାକ ତାର ପର୍ସନାଲି ହେଉଛି, କିନ୍ତୁ ପ୍ୟାରେଣ୍ଟସ୍ କେବେ ହେଲେ ପର୍ସନାଲି ହେଇପାରିବ ନାହିଁ। ତେଣୁ ଅପସନ୍ ଡି ହେଉଛି ଅଲଗା। One important function of the NCERT. NCERTର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କେଉଁଟା ବୋଲି ପଚାରୁଛି। ଦେଖ, ପିଲାମାନଙ୍କୁ to guide the student read regularly, ଖାଲି ପଢ଼ିବା ପାଇଁ କହିବା, ଖାଲି ଲେସନ୍ ପଢ଼ିବା ପାଇଁ କହିବା, କେବଳ ହ୍ୟୁମାନ୍ ଷ୍ଟେଟ୍ ପ୍ରୋସେସକୁ ଆମେ ଡେଭଲପମେଣ୍ଟ କରିବା ନାହିଁ। କ'ଣ କରିବା? ଏଜୁକେସନାଲ୍ ଟେକ୍ନିକ୍ ଆଉ ପ୍ରାକ୍ଟିସ୍ କଥା କହିବା। ବାରମ୍ବାର ପ୍ରାକ୍ଟିସ୍ ଏବଂ ଟେକ୍ନିକ୍ ଗୁଡ଼ାକୁ ଡେଭଲପମେଣ୍ଟ କରିବା। ଏଇଟା ଗୋଟେ ବେଷ୍ଟ ଫଙ୍କସନ୍। ଚାରିଟା ଫଙ୍କସନ୍ ହେବ, କିନ୍ତୁ ଏଇଟା କ'ଣ ବେଷ୍ଟ ଫଙ୍କସନ୍ ବୋଲି ଆମେ କହିପାରିବା। ଆମର UGC କେବେ ଆସିଥିଲା ପିଲାମାନେ? କେବେ ଆସିଥିଲା ପିଲାମାନେ ଆମର UGC? 1956। କେବେ? 1956 ମସିହାରେ ଆମର UGC ଆସିଥିଲା। An example of the commonly employed qualitative qualitative କଥା କହିଲା। କାହା କଥା କହିଲା? କ୍ୱାଲିଟେଟିଭ୍। ଯଦି ଆମେ କ୍ୱାଲିଟେଟିଭ୍ କଥା କହୁଛି, ଇଣ୍ଟେଲିଜେନ୍ସ ହଉ, କ୍ରିଏଟିଭିଟି ହଉ, ଆଚିଭମେଣ୍ଟ ହଉ, ଏଇଟା ନିହାତି କ'ଣ କ୍ୱାଣ୍ଟିଟେଟିଭ୍ ମଧ୍ୟ ଥାଏ, କିନ୍ତୁ ଅବଜରଭେସନରେ କ'ଣ ହେଇଥାଏ? କମନଲି କ୍ୱାଲିଟେଟିଭ୍ ହେଇଥାଏ। କେଉଁଟା? ଅପସନ୍ ଡି। ବୁଝିପାରିଲ? Option D. Which of the following is characteristic of the good test? Good ଟେଷ୍ଟରେ ପିଲାମାନେ କ'ଣ ରହିବ? ନିହାତି ଟେଷ୍ଟଟା ଯେତେବେଳେ କ'ଣ ବାରମ୍ବାର ଯେତେବେଳେ ଆମେ ପରୀକ୍ଷା କରିବା, ଯଦି ଟେଷ୍ଟଟା ପ୍ରପରଲି ଠିକ୍ ଥିବ, ତାହେଲେ ଟେଷ୍ଟଟାର ଭ୍ୟାଲିଡ଼ିଟି ଥିବ। କ'ଣ ଥିବ? ଭ୍ୟାଲିଡ଼ିଟି। ଟ୍ରାଇଆଟ୍ ହଉ, ପ୍ଲାନିଂ ହଉ, ପ୍ରିପାରେସନ୍ ହଉ, ଏଇଟା ଗୁଡ୍ ଟେଷ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେବନି। କେଉଁଟା ହେବ? ଭ୍ୟାଲିଡ଼ିଟି, ରିଲାଏବିଲିଟି, ୟୁଜିବିଲିଟି, ଫ୍ଲେକ୍ସିବିଲିଟି, ଏଗୁଡ଼ାକ ନିହାତି ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ରହିପାରିଥାଏ। ଆମେ ଗୋଟେ ଫିଲ୍ଅପ୍ କରିବା। Days and night are caused by dash motion. କେଉଁ ମୋସନ୍ ଦ୍ୱାରା ହେଉଛି ବୋଲି କରିବା। ଏଠି ପିଲାମାନେ କେବଳ ଆନ୍ସରଟା ଆମେ ଫିଲ୍ଅପ୍ କଲେ ନା, ଯେହେତୁ ଆନ୍ସରଟା ଫିଲ୍ଅପ୍ କଲେ, ଆମେ କ'ଣ ବୋଲି କହିବା? ମଲ୍ଟିପୁଲ୍ ଚଏସ୍ ତ ନାହିଁ, ଟ୍ରୁ ଫଲ୍ସ ଅଛି କି ନାହିଁ, ଆମ କ ସ୍ତମ୍ଭ ଖ ସ୍ତମ୍ଭ ଅଛି ନାହିଁ। ତୁମେ କ'ଣ କଲ? କମ୍ପ୍ଲିଟେସନ୍ ଟାଇପ୍ କରିବ। କ'ଣ କରିବ? Completion type, option C. Which state is largest producer copper in India? What type of question? ଆମେ କେଉଁ ଷ୍ଟେଟ୍ଟା ଲାର୍ଜେଷ୍ଟ ପ୍ରଡ୍ୟୁସର ବୋଲି ପଚାରୁଛି। ଏଠି ପିଲାମାନେ କ'ଣ କଲ? କମ୍ପ୍ଲିଟେସନ୍ ଦେଇଛି, ମାନେ ଗୋଟେ ଡ୍ୟାସ୍ ପୂରଣ ଦେଇଛି କି? ଦେଇନି ନା। ଅଣ୍ଡରଷ୍ଟାଣ୍ଡିଂ ଜାଣିବା ପାଇଁ ଦେଇଛି? ଦେଇନି। ଟ୍ରୁ ଫଲ୍ସ ଦେଇଛି? ଦେଇନି। ତେଣୁ କ'ଣ କରିବ? ସିମ୍ପଲ୍ ରିକଲ୍ ଟାଇପ୍। କ'ଣ କରିବ? Simple recall type, option B. A test is said to be valid if it measure dash. ଯେତେବେଳେ ଗୋଟେ ଟେଷ୍ଟଟା ଭ୍ୟାଲିଡ୍ ହେଇଥିବ, ତାକୁ ଆମେ କ'ଣ କରିପାରିବା? ତାକୁ ମେଜର କରିପାରିବାନି, ତାହେଲେ ତ ଭ୍ୟାଲିଡ୍ ନୁହଁ କେବେ ହେଲେ। It should be plan. Plan ହେବ। ହାଉ ଇଟ୍ ହେଲ୍ପ ନାଇଁ। କ'ଣ କରିବ? It ought to be measure ହେଇପାରୁଥିବ। କ'ଣ ହେଇପାରୁଥିବ? ମେଜର। ଟେଷ୍ଟଟା ଯେତେବେଳେ ମେଜର ହେଇପାରିଲା, ତାକୁ ଆମେ କ'ଣ ବୋଲି କହିବା? ତାର ଗୋଟେ ଭ୍ୟାଲିଡ଼ିଟି ଅଛି ବୋଲି କହିପାରିବା। NCF 2005, National Curriculum Framework ଆମର ଯେଉଁ NCF 2005ରେ କେଉଁଟା ତାର ଗାଇଡ଼ଲାଇନ୍ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ କେଉଁଟା ତାର ଗାଇଡ଼ଲାଇନ୍ ନୁହେଁ। ପିଲାମାନଙ୍କୁ ଆମେ କ'ଣ କରିବା? Outside connecting knowledge to life outside the world, ବାହାର ୱାର୍ଲଡ଼ ବିଷୟରେ ଜଣାଇବା, ଠିକ୍ ଅଛି। ଆମେ ରୋଟ୍ ମେଥଡ଼ରୁ ଲର୍ଣ୍ଣିଂକୁ ନେବା, ଠିକ୍ ଅଛି। ଏକ୍ଜାମିନେସନ୍କୁ ଫ୍ଲେକ୍ସିବୁଲ୍ କରିବା, ଠିକ୍ ଅଛି। ଆମେ ତାଙ୍କୁ ବାରମ୍ବାର ରେଗୁଲାର ଏକ୍ଜାମିନେସନ୍ କରିବା, ସେଇଟା କ'ଣ ପିଲାମାନେ ହେଇପାରିବ? ହେବନି। ଅପସନ୍ ଡିଟା ହେବ ଆମର ଅଲଗା, ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ ସେଇଟା ନୁହେଁ। ପିଲାମାନେ, ବର୍ତ୍ତମାନ ଯେଉଁ ମେଜରମେଣ୍ଟ ଘଟୁଛି, ମେଜରମେଣ୍ଟରେ ଆମର କ'ଣ ହେଉଛି? ମାର୍କ ଦିଆହେଉଛି ନା? ଆମର ଯେଉଁ ମାର୍କ ଗୁଡ଼ାକ ଦିଆହେଉଛି, ମାର୍କରେ ଆମେ କ'ଣ ଲେଖୁଛେ? ପିକ୍ଚର ଲେଖୁଛେ। ଆମେ ଗୋଟେ ଘୋଡ଼ା ପାଇଁ ଏଇଟା 5 ମାର୍କ ଏମିତି କରୁଛେ, ଡିରେକ୍ସନ୍ କରୁଛେ, ସ୍ପେଲିଂ ଲେଖୁଛେ, କ'ଣ ଲେଖୁଛେ? ନମ୍ବର ରହୁଛି। କ'ଣ ରହୁଛି? ନମ୍ବର। ତେଣୁ ଅପସନ୍ ଡି ହେଉଛି ତାର right answer. For the assessment of learning and behaviour performance at of the handle peer ପଚାରିଲା। ପିୟର କଥା କହିଲା। ପିୟର କଥା କହିଲେ ସେ ପଚାରୁଛି ମେ ବି କ୍ୱାଇଟ୍ ବେନିଫିସିଆଲ। ଗୋଟେ ପିଲା ପାଇଁ ବେନିଫିସିଆଲ କେଉଁଟା ହେଉଥିବ? କେତେବେଳେ ହେବ? ଆମେ ଯେତେବେଳେ କୋଶ୍ଚିନାରୀ ମେଥଡ଼ କରିବା, ସେଇଟା ଗୋଟେ ପିଲା ପାଇଁ କ'ଣ ହେବ? ନିହାତି ବେନିଫିସିଆଲ ରହିବ। ମାନେ ପିୟର କଥା କହିଲା ନା, ସାଙ୍ଗମାନେ ଥିବେ, କୋଶ୍ଚିନ୍ ପଚରା ହେଉଥିବ ବା ଡିସ୍କସନ୍ ମେଥଡ଼। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ପାଇଛେ ପିଲା ଏତେ ଦିନ ପରେ, ଛାଡ଼ିବାନି ଆଉ, ମାରିଦେବ। ଅପସନ୍ ଡି କ'ଣ ହେବ? Option D, all of the ଅଛି ମାନେ ମାରିବ, ଆଉ କିଛି ଭାବିବାର ନାହିଁ। ଆଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମାନେ ମେନ୍ ଅବଜେକ୍ଟିଭ୍ କ'ଣ ଆମେ ଜାଣିଛେ। ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ଆମେ କ'ଣ କରିବା? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା, ରିୱାର୍ଡ଼ ଦେବା ନାହିଁ ତ, କମ୍ପ୍ଲିଟେସନ୍ କରିବା, 6 ମନ୍ଥରେ କରିବା ନାହିଁ। କ'ଣ କରିବା? ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା, ତାକୁ ଆମେ ରିମିଡ଼ିଆଲ ଟିଚିଂ ଦେବା କି ଆମେ ତାକୁ ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା, ସେଇଟା ଆମେ ଜାଣିପାରିବା। ତେଣୁ ଅପସନ୍ ଏ ହେଉଛି ଆମର ଅଲଗା। ଅଲରେଡ଼ି ପିଲାମାନେ, ଏଠି ଆମେ 150ର CDP ବା ଚାଇଲ୍ଡ ଡେଭଲପମେଣ୍ଟ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ୟୁଜଫୁଲ୍ ଥିବ। ଆପଣ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ ନା କାହିଁକି, ସବୁଥି ପାଇଁ ୟୁଜଫୁଲ୍ ରହିବ। ତେଣୁ କ୍ଲାସ୍ଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ତା ସହିତ ନିହାତି ଭାବେ ଆପଣଙ୍କର ତିନୋଟା ସେକ୍ସନ୍ରେ କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।